ପ୍ରୋଗ୍ରାମ ଆରମ୍ଭ ହେବ କେତେବେଳେ ହେବ, ଏସବୁ ପଚାରିବେ। କିନ୍ତୁ ସେ ଖାଲି ଦେଖିବା ପାଇଁ ମାନେ ହଠାତ୍ ଉପରେ କହିବେ ଯେ ମାନେ କ'ଣ ମାନେ ସତ କଥା ଏଇଟା ବହୁତ ଖୁସି ଲାଗେ। ବାପା ପେଟ୍ରୋଲ ପମ୍ପରେ ଥାଇକିନି କହିଲେ ଯେ କି ଛୁଆମାନେ କଥା ହେଉଛନ୍ତି ଆଉ ସରି, ତ ଆଜି ଭାଇ ଆସିଛି ପିଲା ଗଣେଶରେ ବଜେଇବା ପାଇଁ ଆଉ କି ମଉସା ଜଲ୍ଦି ପେଟ୍ରୋଲ ଟିକେ, ଆମେ ନାଚିବାକୁ ଯିବୁ।
ସେ ଜାଣିନାହାନ୍ତି କି ସେ ଆପଣଙ୍କ ପୁଅ, ମାନେ ତାଙ୍କରି ପୁଅ ବୋଲି ସେ ଜାଣିନାହାନ୍ତି।
ସେଇଟା ଗୋଟେ ବହୁତ ବଢ଼ିଆ ଥିଲା।
ମାନେ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ଆମେ ଆଜି ଆସି ପହଞ୍ଚିସାରିଛୁ ଭଦ୍ରକ। ତ ଭଦ୍ରକର ଆପଣ ଜାଣିଥିବେ, ଯେଉଁଟାକି ଲୋକେସନ୍ ରହିଛି ଭଣ୍ଡାରୀ ପୋଖରୀ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି କେଉଁ ଡିଜେ ପାଖକୁ ଆସିଛୁ। ଚାହୁଁଛି ମୁଁ ବି କହିଦେବାକୁ ଚାହୁଁଛି ଡିଜେ ନା। ତ ଗୁରୁଦେବ ଅଡ଼ିଓ ପାଖକୁ ଆମେ ଆସିସାରିଛୁ। ତ ଯେଉଁଥିରେ କି ଅପରେଟିଂ କରିବା ଡିଜେ ଆର୍ ଜେ, ଆପଣ ଜାଣିଥିବେ ଡିଜେ ଆର୍ ଜେ ଅପରେଟିଂ ଏବଂ କେମିତି କ'ଣ ମାଇକିଂରେ ଆପଣ ଜାଣିଥିବେ। ତ ସବୁକିଛି ଡିଟେଲ୍ସ ତାଙ୍କ ଅନରଙ୍କ ପାଖରୁ ନେଇଯିବା କି କ'ଣ କେମିତି ଗାଡ଼ି ଆସିବ ଏବଂ ଗଣେଶ ପୂଜାରେ କେଉଁ ଦିନ କେଉଁଠି ପ୍ରୋଗ୍ରାମ୍ ହେବ ଏବଂ କେମିତି କ'ଣ ଗାଡ଼ିର ଷ୍ଟିଲ୍ କାମ ଚାଲିଛି, ସବୁକିଛି ଏ ଟୁ ଜେଡ଼୍ ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ପାଇପାରିବେ। ସୋ ଚାଲନ୍ତୁ ଯିବା, ଆଜି ଭାଇଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ହେବା କି ଷ୍ଟିଲ୍ କାମ ହେଉଛି କ'ଣ ନାହିଁ, ସବୁକିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ସୋ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଶେଷରେ ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କି ଗୁରୁଦେବ ଅଡ଼ିଓକୁ କେମିତି ଲାଗୁଛି। ସୋ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଦେଖିବା ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା। ତ ଫାଇନାଲି ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏବେ ଆମ ପାଖରେ ଅଛନ୍ତି ଆର୍ଜେ ଭାଇ, ଯିଏକି ଗୁରୁଦେବ ଅଡ଼ିଓର ଓନର ଅଛନ୍ତି। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ତ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ। କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି। ଭାଇମାନଙ୍କର ଭଲ ପାଇବା ଆଉ ତମ ଭଲ ପାଇବାରୁ ବହୁତ ଭଲ ଅଛି।
ଆଉ ମାନେ କେମିତି କ'ଣ ଗାଡ଼ି କାମ ଚାଲିଛି?
ଚାଲିଛି, ଟିକେ ଧୀମା ଚାଲିଛି, ଯେହେତୁ ଇଲେକ୍ଟ୍ରିକ୍ ଟିକେ ପ୍ରୋବ୍ଲେମ୍ ଆସୁଛି। ତଥାପି ଚାଲିଛି, କମ୍ପ୍ଲିଟ୍ ହେଇଯିବ।
କେତେ ଦିନ ଭିତରେ ମାନେ ପୁରା କମ୍ପ୍ଲିଟ୍ ହେଇଯିବ ଗାଡ଼ି?
ତଥାପି ଆମେ ଅଗଷ୍ଟ 15 ବେଳକୁ ଟାର୍ଗେଟ୍ ନେଇଥିଲୁ।
ଅଗଷ୍ଟ 15?
ହଁ, ନେଇଥିଲୁ। କିନ୍ତୁ ଆମର ଯେଉଁ ସାଉଣ୍ଡ ଇଞ୍ଜିନିୟର ହୁଅନ୍ତୁ କି ଲାଇଟ୍ ଇଞ୍ଜିନିୟର, ଟିକେ ଲେଟ୍ ହେଉଛି। ମାନେ କାହିଁକି ନା ଯେମିତିକି କ'ଣ ମାନେ ତାଙ୍କର ବି ଟାଇମ୍ ଅଲଗା ଆଡ଼େ ଧରିଛନ୍ତି, ତ ସେଥିପାଇଁ ତ ହବ 20-22 ତାରିଖ ବେଳକୁ ଭାବୁଛୁ ଆଉ।
20-22ର ଗ୍ରାଣ୍ଡ ଓପନିଂ ହେବ?
ଓପନିଂ ହବ। ମୁଁ କହିଦେବି, ତମ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କହିଦେବି।
ତ ଆପଣମାନେ ଜାଣିଦେବେ ଗୁରୁଦେବ ଅଡ଼ିଓର ଗ୍ରାଣ୍ଡ ଓପନିଂ ବି ହେବ। ତ ଭାଇ, ଯୋଉଟା କି ମାନେ ଇନଷ୍ଟାଗ୍ରାମରେ ଯୋଉଟା କି ଗୋଟେ ଫଟୋ ଆସିଥିଲା, ଯୋଉଟା କି ସେଇ ଟାଇପ୍ର ସେଟଅପ୍ ହେବ ନା କିଛି ୟୁନିକ୍, ଆଉ କିଛି ୟୁନିକ୍ ହେବ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେଇଟା ହବନି।
ହବନି?
କାହିଁକିନା ମୁଁ ଫାଷ୍ଟରୁ, ତମେ ବି ଜାଣିଛ, ଆଉ ଯେଉଁମାନେ ମୋତେ ଫୋନ୍ କରନ୍ତି ସବୁ ବର୍ଷ, ତ ସେମାନେ ବି ଜାଣିଛନ୍ତି ମୁଁ ଡିକ୍ଲେୟାର କରେ ଗୋଟେ, କରେ ଗୋଟେ। କାହିଁକିନା ଡିକ୍ଲେୟାର କରିଦେଲେ କ'ଣ ହୁଏ ନା, ସେଇ ମଡ଼େଲ ଆଉ କେହି କରିଦିଅନ୍ତି। ତ ସେଥିପାଇଁ ମୁଁ ସେ ମଡ଼େଲ କରିବିନି।
ତ ଭାଇ, ଆପଣଙ୍କ ପୁରା ନାଁଟା କ'ଣ ଟିକେ କୁହନ୍ତୁ?
ମୋ ନାଁ ରଶ୍ମି ରଞ୍ଜନ ଜେନା।
ତ ମାନେ ସମସ୍ତେ ଜାଣିଛନ୍ତି ଆର୍ଜେ ଅଫିସିଆଲ।
ଡିଜେ ଆର୍ଜେ।
DJ RJ bravo.
ଅଫିସିଆଲଟା ହେଉଛି
ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଇଡି। ଠିକ୍ ଅଛି। ତ ଭାଇ, ଡିଜେ ଆର୍ଜେ ମାନେ କେମିତି କ'ଣ ଡିଜେ ଲାଇନକୁ ଆସିଲେ, ତା ଟିକେ ଜର୍ଣ୍ଣି ବିଷୟରେ ଟିକେ ଆମ ସବସ୍କ୍ରାଇବ୍ ଟିକେ ଜଣାନ୍ତୁ।
ଡିଜେ ଲାଇନ୍ ଜର୍ଣ୍ଣି ବିଷୟରେ କହିଲେ ଗୋଟେ ଫିଲ୍ମ ହେଇଯିବ, ଏତେ ଇଏ ହେଇଯିବ। ତ ସର୍ଟକଟ୍ ହିସାବରେ କହିଦେବା।
ତଥାପି କିଛି ହିସାବରେ।
ତ ଏମିତିରେ ଡିଜେ ଲାଇନ୍ରେ କହିବାକୁ ଗଲେ ମୁଁ ଛୋଟବେଳୁ ଯେତେବେଳେ ହେଇଥିଲି, 7-8 କ୍ଲାସ୍ ବେଳକୁ ହେଇଥିଲି। ତ ମୋ ମେଟ୍ରିକ୍ ହେଉଛି 2014।
2014।
ତ ତା ପୂର୍ବର କଥା କହୁଛି। ତ ମୋର କ'ଣ ହେଇଛି ନା, ଯେମିତିକି ଆମର ମୋ ନିଜ ଦାଦା ହିସାବରେ ତାଙ୍କ ବାହାଘର ହେଲା, ଫାଷ୍ଟ ଡିଜେ ଦେଖିଲି। ଆଉ ସେଠି କ'ଣ ନା ଗୋଟେ କମ୍ପ୍ୟୁଟରରେ କ'ଣ ଗୋଟେ, ମୁଁ ସେତେବେଳେ ମାଇଣ୍ଡରେ କହୁଛି, ମୁଁ ଗୋଟେ କମ୍ପ୍ୟୁଟରରେ ଗୋଟେ ଛୋଟ ପିଲାମାନେ କ'ଣ କମ୍ପ୍ୟୁଟରରେ ଗୋଟେ କ'ଣ ବଜାଉଛନ୍ତି, ମୁଁ ସବୁବେଳେ ମାଇଣ୍ଡରେ ଚାଲିଲା।
ସେତେବେଳେ
ମୁଁ ଜାଣିଛି ବାହାଘର ହେଲେ ସବୁ ବ୍ୟାଣ୍ଡ ପାର୍ଟି ଇଏ ସବୁ ମ୍ୟୁଜିକାଲ ସବୁ ଆସେ। ଆଉ ମୁଁ ଫାଷ୍ଟ ଟାଇମ୍ ଦେଖିନି ଯେତେବେଳେ ଡିଜେ ବୋଲି ଗୋଟେ ଜିନିଷ ବାହାରିଲା ଆଉ ସେମାନେ ସବୁ ସିଷ୍ଟମ୍ ଯେମିତି ଲଗେଇ ସବୁ କରିଥିଲେ, ମୁଁ ସେଇଟା କହୁଛି କମ୍ପ୍ୟୁଟରରେ କ'ଣ ଗୋଟେ କରୁଛନ୍ତି ଆଉ ଲାଇଟ୍ଟାକୁ କ'ଣ ଏମିତି ଏମିତି କରି ଚଲାଉଛନ୍ତି। ଟିକେ ସେଇ ସବୁ ଜିନିଷ ଏକ୍ସାଇଟେଡ଼ ହେଇକିନି ସେ ବଛର ଜାଣିବାକୁ ଟିକେ ଆଉ ଚେଷ୍ଟା କନି, ଆଉ କ୍ରେଜ୍ ବଢ଼ିଗଲା ସେ ସବୁ ନୂଆ ନୂଆ। ଆଉ ସେତେବେଳେ ସମୟରେ I think ପ୍ରାୟ ଜଣ ଡିଜେ ବିଷୟରେ ବେଶୀ କିଛି ଧାରଣା ନଥିଲା। କିନ୍ତୁ ମୁଁ ଛୋଟବେଳରୁ ସବୁ ଯୋଉଠି ବି ଧୁମଧାମ ଏସବୁ ହବ, ଏଇଟା ସମସ୍ତଙ୍କ ମାଇଣ୍ଡରେ ଥାଏ।
ହଁ, ହଁ, ହଁ। ସମସ୍ତଙ୍କ mind ରେ।
ତ ମୁଁ ପଳାଏ, ଛୋଟିଆଟେ ହେଲେ ବି ସାଇକେଲ ଧରିକି ପଳେଇବି, ଯେହେତୁ ଆମ ଘର ଏନ୍ଏଚ୍ ସାଇଡ଼୍ରେ, ତ ସେଥିପାଇଁ ମୁଁ ପଳାଏ। ଆଉ ସେଇଦିନଠୁ ରହିଲା। ତାପରେ ବେଶୀ କରିକି ମୋତେ ତ ସତ କଥା କହୁଛି, ତ ତାପରେ ମାନେ କ'ଣ ଯେମିତିକି ମେଟ୍ରିକ୍ ସରିଗଲା, ମେଟ୍ରିକ୍ ପରେ ମୋ ମମି ବାପା କହିଲେ କି ଡିଜେ ବଜେଇବୁ, ବାଜା ବାଲା ହବୁ, ଇଏ ହବୁ। ସତ କଥା ଏଇଟା। ତ ସେମିତି ବି କହିଛନ୍ତି। ତ ମମି ବାପା ବି ଦେଖୁଥିବେ ଭିଡ଼ିଓ। ତ ସେମିତି ହେଇଛି। ତାପରେ ବି ମୋ ମମି କହିଲେ ତାର ଇଚ୍ଛା ଯାହା ହେଉଛି ତୁ କର। ତାପରେ ଏମିତି ଗଲା ପରେ କିଛି ଦିନ ତାପରେ ମୁଁ ରହିଗଲି ହେଉଛି SS DJ SS ବୋଲି ଗୋଟେ ଥିଲା, ବହୁତ ପୁରୁଣା ଟଲର ଗାଡ଼ି।
କୋଉଠିକା ଡିଜେ?
ସେଇଟା ଭଦ୍ରକ ଚରମ୍ପା।
ଭଦ୍ରକ ଚରମ୍ପା।
ହଁ, ସେତେବେଳେ ମୁଁ ନର୍ମାଲି ନ୍ୟୁ ଇୟର୍ ହେଇଥିଲା 2016 କଥା କହୁଛି। ତ ସେଇ ସମୟରେ ନ୍ୟୁ ଇୟର୍ ପାର୍ଟି ପାଇଁ ଆମର ଗୋଟେ କମିଟି ଥିଲା, ଆମେ ଡାକିଥିଲୁ ହେଉଛି SS ଡିଜେକୁ। ତ SS DJ ପୁଣି ମାନେ ଆସିଥିଲା। ସେଇଠାରୁ ଟିକେ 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 ପଶିଲା ପରେ ତାପରେ ମୋତେ ବେଶୀ କରିକି ସପୋର୍ଟ ଏ ଲାଇନ୍ରେ କଲେ ହେଉଛି ସେ ହେଉଛନ୍ତି, ସତ କଥା ହେଉଛନ୍ତି ସଣ୍ଟୁ ଭାଇ।
ସନ୍ତୁ ଭାଇ, ଯେ କି ଭାଇ ଭଟ୍ଟ ଡିଜେର ଓନର।
ଏଇଟା ରିଅଲ୍ ଫ୍ୟାକ୍ଟ। ଭାଇ ବି ଦେଖୁଥିବ ଯଦି ଏ କଥା, ଭାଇଙ୍କର ବି ମନ ନଥିବ। ତ ଶିକ୍ଷା ହିସାବରେ ଦେଖା ଶିକ୍ଷା ବିଦ୍ୟା ବି କେହି ଜଣ କହିପାରନ୍ତି, କାହିଁକିନା ମୁଁ ଏତେ ଟାଇମ୍ ବି ଭାଇଙ୍କ ପାଖରେ ମୁଁ ଶିଖିନି, ରିଷି ପାଖରେ। ତ ଯେତିକି ଅଳ୍ପ ସମୟ ହିଁ କାମ ଯାହା ଇଏ କଲି, କାହିଁକିନା ମୋ ପାଖରେ, କାହିଁକିନା ମୁଁ ପଢ଼ୁଥିଲି, ITI ଚାଲିଥିଲା, ତ ସେତିକିବେଳେ ବି କିଛି କିଛି ଏମିତି ଇସ୍ୟୁ ହେଇଛି। ତ ଆମ ଭାଇମାନଙ୍କ ଭିତରେ ସେ ଛାଡ଼ନ୍ତୁ, ଯାହା ବି ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ଦିନ ଶିଖିଛି, ଆକ୍ଚୁଆଲି ବେଶୀ ମୋତେ ମାନେ ମାଇଣ୍ଡରେ ପୁରେଇଲେ ସନ୍ତୁ ଭାଇ।
ସନ୍ତୁ ଭାଇ।
କି ତୁ ଏଠି କାହିଁକି, ଗାଡ଼ିରେ ଥିଲି ଭାଇବ୍ରେଟର, ତୁ କାହିଁକି ଏଠି ଏମିତି କରୁଛୁ ବାପୁନୁ, ତୁ ବାପୁନୁ ଯେତେବେଳେ ଫାଙ୍କା ବସୁଛୁ ଯାଉନୁ ଭାଇ କତିକି ଟିକେ ଶିଖିବୁ। ଆଉ ଏମିତି ଏମିତି ଟିକେ ଇଏ କଲା, କାହିଁକିନା ସେ ଛୋଟ ମାନେ ଫାଷ୍ଟରୁ ସେମାନେ ମୋତେ ଭାଇ ଟାଇପ୍ର ଟିକେ ଇଏ କରନ୍ତି, ମାନେ ଟିକେ ଯେହେତୁ ମୁଁ ଟିକେ କ୍ୟୁଟ୍ ଥିଲି, ଗୁଲଗୁଲିଆ ଥିଲି, ତ ସେଥିପାଇଁ ମୁଁ ଏସବୁ କାମ ଯେଉଁ ଅଲଗା ଯେମିତିକି ହାର୍ପି ଉଠେଇବା, ଇଏ ଉଠେଇବା କଲାବେଳେ ସେ କୁହନ୍ତି ଯେ ନା ନା, ତୁ ଏସବୁ କରନା। ତ ତାପରେ ଧୀରେ ଧୀରେ ପ୍ରଡକ୍ସନ୍ ବିଷୟରେ ଶିଖିଲି, ଇଏ ସବୁ ଶିଖିଲି, ହେଇଗଲା ଆଉ।
ତ ଭାଇ, ଆପଣ ତ ମାନେ ଡିଜେ ଲାଇନରେ ଅଛନ୍ତି, ତ ଆପଣଙ୍କ ଆଇଡ଼ିଆଲ କିଏ?
ମୋ ଆଇଡ଼ିଆଲ ଡିଜେ ରିଷି।
ଡିଜେ ରିଷି।
ଯାହା ପାଇଁ ମୁଁ, ଯାହାଙ୍କ ପାଇଁ ଏ ଜାଗାରେ ଅଛି, ତ ସିଏ ମାନେ ସିଏ ନ ଭାବିପାରନ୍ତି, ବଟ୍ ମୁଁ ତାଙ୍କୁ ଆଇଡ଼ିଆଲ ବୋଲି ଭାବେ।
ମାନେ କ'ଣ ପାଇଁ ଆପଣ ତାଙ୍କୁ ଆଇଡ଼ିଆଲ ଭାବୁଛନ୍ତି?
କାହିଁକିନା ମୁଁ ସେତେବେଳେ ଯେତେବେଳେ ଡିଜେ ବିଷୟରେ ଜାଣିନଥିଲି, ମୁଁ ତାଙ୍କୁ ଦେଖିଛି, ତ ମୁଁ ନିହାତି ଭାବରେ ଆଇଡ଼ିଆଲ ତାଙ୍କୁ ଭାବିବି ନା।
ତ ମାର୍କେଟର ତ ଏବେ ତ ବହୁତ ସାରା ଡିଜେ ବାହାରି ସାରିଲା ବି, ତ ବହୁତ ସାରା ଡିଜେ ବି ନୂଆ ବି ଓପନିଂ ହେବାକୁ ଯାଉଛି ଓଡ଼ିଶାରେ କହିବାକୁ ଯାଉଛି। ତ ଗୁରୁଦେବ ଟିକେ କ'ଣ ନୂଆ କରିବା ପାଇଁ ଚାହୁଁଛି ଏଥର?
ସେମିତି ଯିଏ ବି କରିବ ଏବେ କି ୟା ପରେ ଯିଏ ବି କରିବ, କିଛି କେହି ନୂଆ କରିବେନି, ସମସ୍ତେ ସେଇ ସେମ୍ ହିଁ କରିବେ, କାହିଁକିନା କଣ୍ଟିନ୍ୟୁସଲି ଚାଲି ଆସିଛି sound with light.
ସେଇ Sound with light.
ନା ନା, LED ଗୋଟେ ଏଡ୍ ହେଇଛି। ଆଗରୁ ବି ଲାଗୁଥିଲା, ଦେଖିଛ, ଛୋଟିଆ LED TV ବି ଲାଗୁଥିଲା।
Display ଲାଗୁଥିଲା।
ହଁ, ତ ସେଇଭଳିଆ କିଛି ବି ନ୍ୟୁ ନାହିଁ। ସମସ୍ତେ କ'ଣ ନ୍ୟୁ କରିବେ? କିଏ ମଡ଼େଲରେ ନୂଆ କରିବ, କିଏ ଯେମିତି କେହି କରିନଥିବେ, କିଏ ଲାଇଟ୍ ପ୍ରୋଗ୍ରାମିଂ ହଉ କିମ୍ବା ସାଉଣ୍ଡ ସେକ୍ସନ୍, ଯେମିତି ଆମେ ଗୋଟେ ନୂଆ କମ୍ପାନୀ ଆଣିଛୁ, ତ ସେଇଭଳିଆ ସମସ୍ତେ ଅଲଗା ଅଲଗା ଜିନିଷ ଲଗାଏ।
ଜିନିଷ
ୟୁନିକ୍ ହେଉଛି ସେଇଆ। ଆଉ ରହିଲା ୟୁନିକ୍ ଉପରେ ଯାହା ତ ସମସ୍ତେ ଜାଣିଛନ୍ତି, ମୁଁ ପ୍ଲେଇଂ କ'ଣ କେମିତି, ଯାହାକୁ ପସନ୍ଦ ନ ପସନ୍ଦ ସେଇଟା ଅଲଗା କଥା, ବଟ୍ ସେଇ ହିସାବରେ ଦେଖିବା, ଟିକେ ଆଉ କିଛି ଚେଷ୍ଟା କରିବାକୁ ଟ୍ରାଏ କରିବା ଆଉ ଭଲ ଆଉ।
ତ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଗଲା ବି ଗୁରୁଦେବ ଅଡ଼ିଓରେ?
ଏବେ ପର୍ଯ୍ୟନ୍ତ ଆମେ ହିସାବ କରିନୁ କେତେ କ'ଣ ଇନଭେଷ୍ଟ ହେବ। ତ କେତେ ଜଣ କହିବେ କି 1 CR କି 2 CR, ଏସବୁ କିଛି ନୁହେଁ। ଆମ ଯେତିକି ଭାଇ ହେଉଛି, ସେ 50 ଲକ୍ଷ ହଉ, 60 ଲକ୍ଷ ହଉ, 70 ଲକ୍ଷ ହଉ, ଯାହା ହେଉଛି ଭଗବାନ ଦୟାରୁ ଚାଲିଛି। ତ ସେଇ ହିସାବରେ ଆମେ ହିସାବ କରିନେ ଏଇକ୍ଷଣା ବସିକି ଦୁନିଆ ଇଏ ହେବ। ତ ସେଥିପାଇଁ ଆମେ ଏଯାଏଁ ହିସାବ କରୁନୁ କେତେ କ'ଣ ଆସୁଛି। ତା ହିସାବ କରିନେ ଭାଇ କାମ କରି
କାମ କରିହେବନି। ଆଜି ଏତେ ଖର୍ଚ୍ଚ ହେଲା, କାଲି ସେଟା ଖର୍ଚ୍ଚ ହେଲା।
ମୁଣ୍ଡ ଟେନସନ୍ ଆସିବ।
ତ ଭାଇ, ବହୁତ ସାରା ତ ଡିଜେର ନାଁ ଅଛି, ଆପଣ ଗୁରୁଦେବ ଅଡ଼ିଓ କ'ଣ ପାଇଁ ଚୁଜ୍ କରିଛନ୍ତି?
ସେଇଟା ମୁଁ ବି ଜାଣିନି, କାହିଁକିନା ସେଇଟା ଭାଇ ହଠାତ୍ ଭାଇ ନାଁ ଦେଇଛନ୍ତି, ମାନେ ଆମ ଗଡ଼୍ ମାନେ ବ୍ରଦର ଯିଏ, ସିଏ ନାଁ ଦେଇଛନ୍ତି। ତାପରେ ଗୁରୁଦେବ ଅଡ଼ିଓ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତାଙ୍କ କହିବା କଥା ଯେ ଗୁରୁଦେବ ଗୋଟେ ୱାର୍ଡ଼ ଏମିତିକା ୱାର୍ଡ଼ ଯିଏକି ଶିକ୍ଷା ବି ଦିଏ, ଆମେ ତାକୁ ତାଙ୍କ ପାଖରୁ ଶିଖି ବି ପାରନ୍ତି, ଆଉ ତାଙ୍କ ପ୍ରତି ଡର ଜିନିଷଟା ବି ରୁହେ। ତ ସେମିତିକା କଥା ହେଉଛି, ଆମେ ଯଦି କାମ ବେଷ୍ଟ କରିମୁ ତ ଲୋକ ଦେଖିବେ, ଭଲ ପାଇବେ, କିଛି ବି ଶିଖିବେ।
ହୁଁ ହୁଁ
ଆଉ ଡର ବି ତ ରହିବ, ସେଇଟା ଭଗବାନ ଉପରେ ଡିପେଣ୍ଡ କରେ। ମୁଁ ତ ସବୁବେଳେ ଫ୍ରେଣ୍ଡଲି ରୁହେ, ତ କେହି ଡରିବ ମାନେ ଭଲ ବାଜି ନେଇ ଭଲ ତମରି ଭାଇ ବଜଉଛି, ଆଉ କେହି ନୁହେଁ, ତ ସେମିତି କିଛି ନାହିଁ। ସେଇ ଟାଇପ୍ର ନାଁଟା ଅଛି ସେଇ ଥିମ୍ ଉପରେ ଆଉ।
ତ ଭାଇ, ଆମେ ଏଇ ବର୍ଷ ହୋଲି ପ୍ରୋଗ୍ରାମରେ ଦେଖିଥିଲୁ କି ଆପଣ ଗୋଟେ ମାନେ ଓଡ଼ିଶା ବାହାର ସେଟଅପ୍ରେ ଅପରେଟିଂ କରିଥିଲେ, ଯାହାକି ଜୟ ଭୋଲ ଡିଜେ। ତ କେମିତି କ'ଣ ଏକ୍ସପିରିଏନ୍ସ ହେଇଥିଲା ଆଉ ମାନେ କେଉଁଠୁ ମାନେ ସେମାନେ ଆପଣଙ୍କ ନମ୍ବର ନେଇକି ଆପଣଙ୍କୁ କଲ୍ କରିଥିଲେ, ଟିକେ ତା ବିଷୟରେ ଡିଟେଲ୍ସ ଟିକେ କୁହନ୍ତୁ।
ଏମିତିରେ ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ କଥା ଗୋଟେ କହିଲେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଏଇ କଥାଟା ଆନ୍ସର୍ ଏଯାଏଁ ମାନେ ଆମ ଓଡ଼ିଶା ୟୁଟ୍ୟୁବର କେହି ମୋତେ ପଚାରିନାହାନ୍ତି। ତ ସମସ୍ତେ ଜାଣନ୍ତି, ଏମିତିକି ମୋ ଭାଇ ବି ମୋତେ କୁହନ୍ତି, ତୁ ହେଉଛି ଇଣ୍ଟରନ୍ୟାସନାଲ୍ ଅପରେଟର, ଏ ଗର୍ବ କରିମି, ସିରିୟସଲି କହିଛନ୍ତି।
ଆମେ ବି ଦେଖିଛୁ ଆପଣ ବଜେଇଥିଲେ।
କାହିଁକି ନା ଅଲ୍ ଓଡ଼ିଶାରେ ଯେତିକି ବି ଡିଜେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଅଲଗା ଅଲଗା ଡିଜେରେ ବି ପ୍ଲେ କରନ୍ତି, କିନ୍ତୁ ମୁଁ ଗୋଟେ ବୋଲି ପିଲା ଯିଏକି କେଉଁ ଗାଡ଼ିକି ଯାଏନି, ଆଉ ସେଇଟାକୁ ମୁଁ ମେଣ୍ଟେନ୍ କରି ରଖେ। ତାପରେ ଯଦି ବି ଯିମି, ଓଡ଼ିଶା ବାହାର ଗାଡ଼ିରେ ଯିମି। ତ ପ୍ରାୟତଃ ମୁଁ ଓଡ଼ିଶା ଗାଡ଼ି ଦୁଇଟା ତିନିଟା ଭଳିଆ ବଜେଇଛି। ତ ସେମିତି ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଜୟ ଭୋଲେ ଯେତେବେଳେ ଯିବା ପୂର୍ବରୁ ମୁଁ ବଜେଇଥିଲି ଆର ବର୍ଷ ପିଲା ଗଣେଶରେ SP, ଯୋଉଟା ସାଜନ କମ୍ବାଇନ୍ ହେଇକି ଆସିଥିଲା।
ପିଲା ଗଣେଶ, ଯୋଉଟାକି ଓପନ୍ ସେଟଅପ୍ ବନ୍ଦ ହେଇଥିଲା ଭଦ୍ରକରେ।
କୋଲାବରେଟ୍ ହେଇକି କ'ଣ ଗୋଟେ ଆସିଥିଲା, ତ ସେଠି ବଜେଇଥିଲି। ତ ସେମିତି ଯେତେବେଳେ ଜୟ ଭୋଲେ ଆସିଲା, ହଁ, ନର୍ମାଲି ମୁଁ ଭାବିନି ଜୟ ଭୋଲେ ଯେତେବେଳେ ମୋତେ ଫାଷ୍ଟ ନା ତା ପୂର୍ବରୁ ପାୱାର ଜୋନ୍ କଥା ହେଇଥିଲେ।
Power zone.
ତ ପାୱାର ଜୋନ୍ ଓନର କହିଥିଲେ ଯେ ଆର୍ ଜେ ଯେଉଁ ତାଙ୍କ ଅପରେଟର କ'ଣ ରେଫରେନ୍ସ ନା କ'ଣ ତାଙ୍କ ନାଁ ମନେ ନାହିଁ ଠିକ୍ରେ, ରିୟାଜ ନା ରେଫରେନ୍ସ କ'ଣ ସେ ମନେ ନାହିଁ। ତ ସିଏ ତାର କହିଲେ ଯେ ଓଡ଼ିଶା में प्रोग्राम है तो उड़ीसा वाला गाना बजेगा।
ସେଇଠୁ ସେ କହିଥିଲେ, "नहीं होगा, एक काम कीजिए, आपका जो एसपी म्यूजिक आया था उड़ीसा में, तो हम लोग देखे थे यहाँ पर, वहाँ पर एक क्राउड हुआ था जहाँ पर 1000 2000 क्राउड था। वहाँ पे एक बंदा बजा रहा था, उसका नाम आरजे ब्रावो शायद कुछ था, उसको थोड़ा देखिए, वो अच्छा बजाएगा शायद।" ସେଇଠୁ ସେ ସେଇଠି କଥା ହେଲେ, ଯେଉଁ କମିଟି ବି ଜାଣିଲା ଯେ ହଁ, ଆରଜେ ଭାଇକୁ ସେ ରେଫର କରୁଛନ୍ତି। ତ ତାପରେ ସେମାନେ ଯେଉଁ ଏତେ ଏତେ ବଡ଼ ଜାଗା ବି ନଥିଲା ନା, ସେଥିପାଇଁ ସେ ଗଳିଲାନି। ଆଉ ସେଥିପାଇଁ ସେମାନେ ଜୟ ଭୋଲେ କତିକି ଗଲେ।
ଜୟ ଭୋଲେ
ଆଉ ବହୁତ ବଢ଼ିଆ ସେଟଅପ୍ ବି ଥିଲା। ମୁଁ ବି ଯେତେବେଳେ ଜୟ ଭୋଲେ ବିଷୟରେ କିଛି ବି ଜାଣିନଥିଲି, ସେ ବି ମୋ ବିଷୟରେ ଜାଣିନଥିଲେ। ଆମେ ଯେତେବେଳେ ଗନୁ, ଗଲା ପରେ ଘଣ୍ଟେ 2 ଘଣ୍ଟା ଟାଇମ୍ ଥିଲା ମୋ ହାତରେ। ସେତିକି ଭିତରେ ମୁଁ ତାଙ୍କ ସେଟଅପ୍ରେ ଯେତିକି ଜଣ ପିଲା କାମ କରନ୍ତି, ଓନର କତୁରୁ ଆରମ୍ଭ କରି ସମସ୍ତେ ବହୁତ ସପୋର୍ଟେଡ଼। ଆଉ ସେଇମାନଙ୍କ ପାଇଁ ସେ ଗୋଟେ କଥା କହିଥିଲେ, "भैया, आप बजाइए, हम सब ସେଟିଂ कर देंगे।" क्योंकि ତାଙ୍କ ସେଟିଂ ଅଲଗା, ଆମ ସେଟିଂ ଅଲଗା। ଆମ ଓଡ଼ିଶା ଗୀତ ଅନୁସାରେ ସେ ସେଟଅପ୍ ଏତେ ଭଲ ବାଜିବନି, ତ ଟିକେ ବେସ୍ କମ୍ ହୁଏ। ତ କିନ୍ତୁ ସେମାନେ ବହୁତ ସପୋର୍ଟ କଲେ ଆଉ ସେଟିଂ ଫେଟିଂ କଲେ। କରିସାରିଲା ପରେ ବଢ଼ିଆ ପ୍ରୋଗ୍ରାମ ହେଲା। ଆଉ ବେଶୀ କରି ପ୍ରାଉଡ଼ ଏଇଥିପାଇଁ ହେଲା ଯେ ଓଡ଼ିଶା ଟୋକା ହେଇକିନି ବାହାର ଗାଡ଼ିରେ ବଜେଇଲି।
ବାହାର ଗାଡ଼ିରେ ବଜଉଛୁ।
ସେଇଟା ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା। ଏମିତିକି ମୋ ମମି ବାପା ବି ଦେଖିଥିଲେ ଦୂରରୁ। ମୋ ମମି କହିଲା ଯେ ଏତେ ଭିଡ଼ ହେଇଗଲା, ମୁଁ ତୋତେ ଡାକିବାକୁ ବି ଟାଇମ୍ ପାଇଲିନି। ସତ କଥା। ଆଉ କହିଲା, ମୁଁ ତୋତେ ଡାକୁଛି, ତୁ ଶୁଣୁନୁ, ବଜାରରେ ଲାଗିଯାଇଛୁ, ଆଉ ଏମିତି ତୁ ଭିଡ଼ ନେଇକି ଆଇଲୁ, ପୁରା ଠେଲି ଦେଲୁ, ମୁଁ ତୋ ବାପାର ମୋର ପଛେଇଗନୁ। ଆଉ ଯାଉ, ମତେ ତୋ ବାପା କହୁଛନ୍ତି ଖୁସି ଲାଗୁଛି ଯେ କ'ଣ ପାଇଁ ନା ଦୁଇଟା ଟୋକା ତାର ସେଇଠି ନା ଯାଇଥିଲେ ସେମାନେ କ'ଣ ପାୱାର ମ୍ୟୁଜିକ୍ ବୋଲି ଗୋଟେ ସେଟଅପ୍ ଯାଇଥିଲା ଜୟ ଭୋଲେରେ।
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ। ତ ସମସ୍ତେ ତା ପାଖରେ ଥିଲେ ନା, କି ଜୟ ଭୋଲେ ବିଷୟରେ ସେତେବେଳେ ଜାଣିନଥିଲେ ଏତେ ହାଇଲାଇଟ୍ ହେବ ବୋଲି। ତ ସମସ୍ତେ ମାନେ ଟୋକା ମାନେ ଦୌଡ଼ା ଦୌଡ଼ିକି ଆଇଲେ, କ'ଣ ନା ଆରଜେ ଭାଇ ଆସିଛନ୍ତି, ଜୟ ଭୋଲେରେ ବଜାଉଛନ୍ତି ଆଉ କ୍ରାଉଡ୍ ବହୁତ ଭଲ ଆକାରରେ ହେଉଛି। ମାନେ ଯେଉଁ ଅଧଘଣ୍ଟେ ଘଣ୍ଟେ, କାହିଁକିନା ରାସ୍ତା ତ ବହୁତ ଖରାପ ଥିଲା। ତ ସେତିକି ସମୟ ଭିତରେ ମୋ ମମି କହିଲେ ଯେ ସେତିକି କଥା ମୁଁ ଶୁଣିଦେନି, ମୋତେ ଗର୍ବ ଅନୁଭବ ହେଲା। ସେଇଥିପାଇଁ ଜୟ ଭୋଲେରେ ଏଇଆ ଗୋଟେ ଥିଲା, ମସ୍ତ ଥିଲା। ୟା ପରେ ନେକ୍ସଟ ଆସୁଛି, ଆଉ ଗୋଟେ ଗାଡ଼ି ବି ଆସୁଛି। ଏମିତିକି ଓଡ଼ିଶାକୁ ଜୟ ଭୋଲେ ଯିଏ ବି ଆଣିବେ, ଆପଣ ମୋତେ ହିଁ ଦେଖିତେ ପାଇବେ, କାହିଁକିନା ତାଙ୍କ କୋଲାବ ମୋ ସାଙ୍ଗରେ ହେଇଛି।
ଆପଣଙ୍କୁ ଦେଖିବାକୁ।
ଆଉ ସେକେଣ୍ଡ କଥା ହେଉଛି, ଏଥର ଗଣେଶ ପୂଜାରେ ବି ଗୋଟେ ନୂଆ ଗାଡ଼ି ଆଉ ଗୋଟେ ପଶୁଛି, ତାର ବି ମୁଁ ଅପରେଟର।
ମାନେ ଓଡ଼ିଶା ବାହାର ସେଟଅପ୍?
ହଁ, ଓଡ଼ିଶା ବାହାରେ ସେଟଅପ୍। ଆହୁରି ଗୋଟେ ଗାଡ଼ି ଆସୁଛି, ଆହୁରି ଦୁଇଟା ଗାଡ଼ି ଆସୁଛନ୍ତି, ତା ଦେହରେ ବି ମୁଁ ଅପରେଟିଂ କରିବି।
ମାନେ ଭଦ୍ରକରେ କୋଉଠି, ଭଦ୍ରକ ଏରିଆରେ?
ହଁ, ଭଦ୍ରକରେ ଅଛି।
ତ ମାନେ ଅନୁଗୁଳ ଗୋଟେ, ଭଦ୍ରକ ଗୋଟେ।
ଅନୁଗୁଳ ଗୋଟେ, ଭଦ୍ରକ ଗୋଟେ।
ତ ଦୁଇଟାରେ ଯାଇକି ଆପଣ ହିଁ ଅପରେଟିଂ କରିବେ?
ଅନୁଗୁଳଟା ସକ୍ସେସ୍ ଜଣା ପଡୁନି।
Confirm
କଥା ଚାଲିଛି, ବଟ୍ ଭଦ୍ରକଟା ସିଓର।
ସିଓର ଭଦ୍ରକଟା। ତ ଆଉ ଥରେ ପୁଣି ଥରେ ଦେଖିବାକୁ ମିଳିବ କି ମାନେ ଓଡ଼ିଶା ବାହାର ସେଟଅପ୍ରେ ଆରଜେ ଭାଇଙ୍କ କମାଲ ଦେଖିବାକୁ ପାଇବେ?
ବର୍ଷା ଥରେ ଦେଖିବାକୁ ପାଇବେ।
ଠିକ୍ ଅଛି, ଠିକ୍। ବର୍ଷା କଥା ଦେଖିବା ପାଇଁ, କାହିଁକି ନା ଗୁରୁଦେବ ଅଡ଼ିଓ ତ ପୁରା ଏବେ ରହିଲା, ଆପଣଙ୍କ ଗାଡ଼ି ରହିଲା ପୁରା।
ରହିବ, କାହିଁକିନା ସେ ହେଉଛନ୍ତି ଗୁରୁଦେବ ଅଡ଼ିଓକୁ। ଆଉ ଯେହେତୁ ତମେ ଜାଣିଥିବ, ଓଡ଼ିଶାରେ ମୁଁ କାହା ଯୋଉ ଗାଡ଼ିରେ ଥିମି, ସେଇ ଗାଡ଼ିରେ ବଜେଇବି। ହଁ, ଏମିତି ନର୍ମାଲି ଅଛି, ମୁଁ ହାଇ ଫ୍ରିକ୍ୱେନ୍ସି ବଜାଏ, ସେ ମୋ ସାଙ୍ଗ। ତାପରେ ଏମିତିରେ କୋଉ ଗାଡ଼ି ବି ମୁଁ ପ୍ରାୟ ଯାଏନି। ତ ଏଇ ହେଉଛି କଥା।
ତ ଭାଇ, ଯଦି ଆପଣଙ୍କ ମାନେ କୋଉଠି ମାନେ କ୍ଲୋଜ୍ ଯଦି ଫ୍ରେଣ୍ଡ ଜଣେ ଡାକିବ କି ଆସନ୍ତୁ ଆମ ଗାଡ଼ି ଟିକେ, ଯଦି ପ୍ରୋଗ୍ରାମ ମାନେ ଅଲଗା ପାର୍ଟିର ପ୍ରୋଗ୍ରାମ ଧରିଥିବେ କି ଆପଣଙ୍କୁ ଯଦି ଡାକିବ, ତ ଆପଣ ରିକ୍ୱେଷ୍ଟ କରିବ ଯଦି ଆପଣ?
ନିହାତି, ସେମିତି ହେଲେ ଯିବିନି କାହିଁକି? ଯିବି, ଯେହେତୁ ମୋ ସାଙ୍ଗସାଥି ଏସବୁ ବି ଅଛନ୍ତି। ବଟ୍ ଫାଷ୍ଟ ଅଫ୍ ଅଲ୍ ଦେଖିବାକୁ ଅଛି କି ମୋ ଗାଡ଼ିର ପ୍ରୋଗ୍ରାମ ଅଛି କି ନାହିଁ। କାହିଁକିନା ମୁଁ ଗାଡ଼ି କାମ ପ୍ରୋଗ୍ରାମ ଲୋକ କାହାକୁ ଦେଉଛନ୍ତି? ମୋତେ ହିଁ ଦେଖିକି ଦେଉଛନ୍ତି।
ଆପଣଙ୍କୁ ଦଉଛନ୍ତି।
ଆଉ ଭଲ ଲାଇଟ୍ ସେକ୍ସନ, ସାଉଣ୍ଡ ସେଟଅପ୍, ମାନେ ଏଇସବୁ ଦେଖିକି ହିଁ ଦେଉଛନ୍ତି। ହଁ, ଛାଡ଼, କିଛି ନାହିଁ, ଲାଇଟ୍ ଫାଇଟ୍ ଯାହା ଜଳିବ ଜଳିବ, ତ ନାଚିବାଟା ହିଁ ଭଲ ହେବା ଦରକାର। ତ ଯୋଉ କୌଣସି ଗାଡ଼ିରେ ବି ଅପରେଟର ହୁଅନ୍ତୁ, ସମସ୍ତେ ଗାଡ଼ିକି ପ୍ରୋଗ୍ରାମ ଦେଉଛନ୍ତି ଗୋଟେ ଅପରେଟର ପାଇଁ, କାରଣ ଡିଜେ ଆଣନ୍ତି ନାଚିବା ପାଇଁ।
ନଚିବା ପାଇଁ ଡିଜେ।
ଆମେ ବି ସତ କଥା, ମୋ ନିଜ କଥା କହୁଛି, ଫ୍ୟାମିଲି ରିଲେଟିଭ ଭିତରେ ବାହାଘର ହେଲେ ବି ମୁଁ ଯାଇପାରେନି। ଯଦି ମୋ ଗାଡ଼ି ଦିଆଯାଇଥିବ, ତାହେଲେ ମୁଁ ଯିବି, ନହେଲେ ଯିବିନି। ନା, ସେମାନେ ଭାବନ୍ତି କାମ ବ୍ୟସ୍ତ ଏମିତି ରହୁଛି, କିନ୍ତୁ ସତ କଥା ହେଲା, ଠିକ୍ ଅଛି, ବାହାଘର ଜୀବନରେ ଥରେ ହୁଏ, କିନ୍ତୁ ମାଲିକ ଥରେ ଅଫେନ୍ସ ହେଲେ ତା ବିଜନେସଟା ପୁରା ବୁଡ଼ିଯିବ।
ବିଜନେସଟା ଆପଣଙ୍କ ଭରସାରେ ହିଁ ବିଜନେସ୍ ଚଳୁଛି।
ହଁ।
ତ ଭାଇ, ଆପଣ ଯେଉଁ ଗୁରୁଦେବ ଅଡ଼ିଓ ଯେଉଁ ମାନେ ସେଟଅପ୍ ଯେଉଁ ଆଗକୁ ଆସିବା ପାଇଁ ଯାଉଛି, ତ ପ୍ରଫେସନାଲ ରହିବ ନା ବେଙ୍ଗଲ ହମିଂ ଉପରେ ରହିବ?
ନା, ପ୍ରଫେସନାଲି ରହିବ।
ପ୍ରଫେସନାଲ।
ଆଜ୍ଞା।
ସେଟଅପ୍ ମାନେ କ'ଣ କ'ଣ, କେଉଁ କମ୍ପାନୀର?
ସବୁ କିଛି, ଏମିତିକି ମେସିନ୍ ହଉ କିମ୍ବା ସ୍ପିକର ହଉ, କ୍ୟାବିନେଟ୍ ବି ସେମାନେ ରେଫର କରୁଛନ୍ତି, ରେଫର୍ଡ ତାଙ୍କର ସେମାନେ ବନେଇ ଦେଉଛନ୍ତି। ସବୁ କିଛି ବି ଏକୋଷ୍ଟିକ୍ ଆସୁଛି।
କେଉଁଠୁ ପରଚେସ୍ ହେଉଛି ସେଟଅପ୍?
ସେଟା ପରଚେସ୍ ହେଉଛି ଝାଡ଼ଖଣ୍ଡର, ମୁଁ ଯେତିକି ଜାଣିଛି, ପୂଜା ଅଡ଼ିଓ ବୋଲି ଜଣଙ୍କ ନାଁ ଶୁଣିଛି ଇଲେକ୍ଟ୍ରୋନିକ୍। ମୁଁ ତାଙ୍କ ଅଫିସ୍ ଦେଖିନି କି ସପ୍ ବି ଦେଖିନି। ଯାହା ଆମେ କଥା ହେଇଛୁ ଫୋନ୍ରେ, ଆଡ଼ଭାନ୍ସ ଦେଇଛୁ। ଆଉ କାମ ତ ଆମେ ଜାଣିଛୁ ବି ଏକୋଷ୍ଟିକ୍ର କ'ଣ ଅଛି। ଯେଉଁ ଜିନିଷ ଆମେ ଅର୍ଡ଼ର ଦେଲୁ, ସେ ଦେଲେ। ଆଉ ହଁ, ଆମ ଓଡ଼ିଶାରେ ବି ଅଛନ୍ତି ମୋ ଭାଇ ଜଣେ ଅନିଲ ଭାଇ, ଯିଏକି ଏକୋଷ୍ଟିକ୍ର ବହୁତ ବଡ଼ ବ୍ରାଣ୍ଡ ଇଏ କରୁଛନ୍ତି। ମୋତେ ବହୁତ ଭଲ ଲାଗେ ଅନିଲ ଭାଇ ବି ମୋର ବହୁତ ପୁରୁଣା ଚିହ୍ନା। ବଟ୍ ଯେହେତୁ ସେ ଟିକେ ରିଲେଟିଭ୍ ଭିତରେ ବାହାରିଲେ ଭାଇଙ୍କର, ତ ଆମେ ସେଠି ଅର୍ଡ଼ର କଲୁ। କିନ୍ତୁ ଯେଉଁମାନେ ବି ଯଦି ବି ଏକୋଷ୍ଟିକ୍ ସକ୍ସେସ୍ ବି ହେଉଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିମ୍ବା ଓପନିଂରେ ତ ସମସ୍ତେ ଆସିବେ ହିଁ। ତ ମୋର କାହିଁକିନା ମୁଁ ଭାଇ ଖୋଲା ବହି ଭଳିଆ ସମାନ, ତମେ ଆସିବ ଆରଜେ ଭାଇ କହି କୁଣ୍ଡେଇ ପକେଇ, ମୋ ପାଇଁ ସେତିକି ବଡ଼ କଥା। ତ ମୁଁ କାହାକୁ ଇନଭାଇଟ୍ କରନ୍ତି ଯାହାକୁ ଯିଏ ନିଜର ହେଇନଥାଏ।
ତ ଇନଭାଇଟ୍ ମୁଁ ସମସ୍ତଙ୍କୁ କରିବାକୁ ଚାହେଁନି, ସମସ୍ତେ ନିଜ ଇଚ୍ଛାରେ ଆସିବ, ଖାଲି ମୁଁ ଡେଟ୍ କହିଦେବି।
ଠିକ୍ ଅଛି।
ତ ସେମିତି ଯଦି ବି କୋଉ ଭାଇମାନେ, ଡିଜେ ଭାଇମାନେ, ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଏକୋଷ୍ଟିକ୍ ଲଗେଇବାକୁ ଚାହୁଁଛନ୍ତି, ଅନିଲ ଭାଇ ଅଛନ୍ତି, ରେଫର କରିବି। କାହିଁକିନା ଦେଖନ୍ତୁ, ମୁଁ ସିନା ରିସ୍କରେ ନେଇ ଆସୁଛି ବାହାରୁ, ତ ରିଏଲିଟି କହିବାକୁ ଗଲେ ସେଇଟା ମୁଁ ବି ମାନେ କନଫ୍ୟୁଜନରେ ରହୁଛି, କାହିଁକିନା ସେଇଟା ସାଙ୍ଗ ବୋଲି ଭାଇଙ୍କର ମୁଁ ଆଣୁଛି, କିନ୍ତୁ ଓଡ଼ିଶା ହିସାବରେ ଦେଖିବାକୁ ଗଲେ ଆମକୁ ଯିଏ ସବୁବେଳେ ଛିଡ଼ା ହେଉଥିବ,
ମାନେ ସୁବିଧା ଅସୁବିଧା
ସୁବିଧା ଅସୁବିଧା ଛିଡ଼ା ହେଉଥିବ, ତ ମୋ ହିସାବରେ ଅନିଲ ଭାଇ ହିଁ ବେଷ୍ଟ ହେବେ। କାହିଁକିନା ସିଏ ଆମ ଓଡ଼ିଶାରେ ଗୋଟେ ବୋଲି ଡିଲର ଅଛନ୍ତି ଏକୋଷ୍ଟିକ୍ର, ସେ ହେଉଛି ଅନିଲ ଭାଇ। ତ ବହୁତ ବଢ଼ିଆ, ସେଇଠି ହିଁ ଆଣନ୍ତୁ, ବହୁତ ଭଲ ହେବ। ମୁଁ ଆଣିନି କାହିଁକିନା ମୋର ଚିହ୍ନା ପରିଚୟ ଥିଲେ ମୁଁ ନେଇନି। ତ ଆପଣ ଯିବେ, ପୁଣି କିଛି ଇଏ ଅସୁବିଧା ହେବ କି ହେବ, ମୋତେ ପୁଣି କହିବେ, ତ ସେମିତି ଠିକ୍ ନାହିଁ।
ତ ଭାଇ, ଯୋଉ ଆପଣଙ୍କୁ ଅନିଲ ଭାଇଙ୍କ ନାମଟା କହିଲେ, ତ ତାଙ୍କ ଟିକେ କଣ୍ଟାକ୍ଟ ନମ୍ବର ଆପଣ?
ତାଙ୍କ କଣ୍ଟାକ୍ଟ ନମ୍ବର ମନେ ନାହିଁ ମୋର, ମୁଁ ତମକୁ ଦେଇଦେବି, ଡେସ୍କ୍ରିପସନରେ ପକେଇଦେବି।
ଦେଇଦେବୁ। ଠିକ୍ ଅଛି। ତ ଭାଇ, ସେଟଅପ୍ରେ କ'ଣ କ'ଣ ଲାଗିବ?
ସେଟଅପ୍ରେ ଲାଗିବ, ଲେଜର ରହିବ। ଲେଜର ବହୁତ କିଛି ଲାଗିଥାନ୍ତା, ବଟ୍ ଯେତିକି ହେବ ଲଗେଇବା। ଆଉ କାହିଁକିନା କ୍ୟାମେରା ଫ୍ୟାମେରା ତ ଜାଣିଥିବ।
ଚାଲିଛି।
ତାପରେ ତ ଲେଜର ଲଗେଇ ହେବନି, ତ ଲେଜର ଭଳିଆ ସାର୍ଫି ତ ଲଗେଇତେ ପଡ଼ିବ ନା। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଓଡ଼ିଶା ମାର୍କେଟରେ ଏବେ ଯେଉଁ ଚହଳ ପଡ଼ିଛି କ'ଣ ଜାଇଲସ୍।
ଜାଇଲସ୍, ବିଏସ୍ଏମ୍ ର।
ବିଏସ୍ଏମ୍ ଜାଇଲସ୍, ତ ସେଇ ସାର୍ଫି ଆସୁଛି, ଯେଉଁଟାକି I think ଆମ ଏନ୍ଏଚ୍ ସାଇଡ଼୍ରେ ଯେଉଁ ଡିଷ୍ଟ ସବୁ ଅଛି, ସେତିକି କେହି ଲଗେଇନାହାନ୍ତି। ହଁ, ଆହୁରି ଅଛନ୍ତି, ଜଣାପଡ଼ୁଛି ଦୁଇ ତିନି ଜଣ ଅର୍ଡ଼ର ଦେଇଛନ୍ତି ବୋଲି, ବଟ୍ ମୁଁ ମାନେ ଅଫିସିଆଲି ମୁଁ ଜାଣିନି ସେ ଲଗେଉଛନ୍ତି ବୋଲି। ତ ସେଥିପାଇଁ ମୁଁ ଜାଣିନି ବୋଲି ତ ଭାଇମାନେ ମୋତେ କ୍ଷମା କରିବ, ବଟ୍ ମୁଁ ଯେଉଁଟା ଜାଣିଛି କହିଦେଉଛି।
ଠିକ୍ ଠିକ୍
ତ ମୁଁ ହିଁ ଲଗେଇଛି। ତାପରେ ଯଦି ବି ମୋ ପୂର୍ବରୁ କିଏ ଆଣିଥିବ, ତାହେଲେ ବହୁତ ବଢ଼ିଆ କଥା, ସିଏ ବି ଲଗେଇବା। ଫାଷ୍ଟ ଲୋକ, ସେକେଣ୍ଡ ଲୋକ ଲଗେଇବାର ଅଛି।
ଲଗେଇବାର ଅଛି, ଚଲିବାର।
ତାପରେ ଓଡ଼ିଶାରେ ତିନିଟା ଗାଡ଼ି ଲଗେଇଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ଶକ୍ତି ଅଲ୍ଟ୍ରା, ମାମା ଆଉ ହେଉଛି ହାଇଟେକ୍।
ଶକ୍ତି ଅଲ୍ଟ୍ରା, ହାଇଟେକ୍।
ତାପରେ ସେକେଣ୍ଡ ସେଟଅପ୍ ଆମ ଭଦ୍ରକରେ ମୁଁ ହୁଏ କି ଆଉ କିଏ ହଉ କି ବାଲେଶ୍ୱର ହଉ, ସେଇଟା ଗୋଟେ ଖୁସି ହେବା କଥା, ଆମ ଏରିଆରେ ବି ଜାଇଲସ୍ ରେଫର କରିପାରୁଛନ୍ତି।
ଲାଗିବ। ତ ମାନେ କେତେ ପିସ୍ ସାର୍ଫି ରହୁଛି ନର୍ମାଲ ସେଟଅପ୍ରେ?
ନର୍ମାଲ ସେଟଅପ୍ରେ ଏବେ ପର୍ଯ୍ୟନ୍ତ ମଡ଼େଲ କାମ ଚାଲିଛି, ତ ଆମେ ବି ଜାଣିନୁ। ଆମେ ତ ଟାର୍ଗେଟ୍ ନେଇଛୁ, ଯେତିକି ଧରିବ ସେତିକି ଲଗେଇବୁ। ତାପରେ ଅସୁବିଧା ବି ଫେସ୍ ହେଉଛି, କାହିଁକିନା ଯେହେତୁ ଜାଇଲସ୍ ସାର୍ଫିର ବେସ୍ କତରୁ ଆରମ୍ଭ କରି ସେ ଯେଉଁ ହାଇଟ୍ କରି ସେଇଟା ବହୁତ ବଡ଼ କରିଛି।
Height ଟା ଟିକେ ବଡ଼ ଜଣା।
ଆଉ ଯାହାଦ୍ୱାରା କି ଯେଉଁ ଜାଗାରେ ନର୍ମାଲ ସେଟ୍ ସାର୍ଫି ଧରା ହେଉଛି 20ଟା, ସେ ଜାଗାରେ ସିଏ ହେଇଯାଉଛି ତମର 14ଟା, 16ଟା। ବହୁତ ଅସୁବିଧା ଫେସ୍ କରୁ, ତଥାପି ତ ଲଗେଇବାକୁ ପଡ଼ିବ ନା, ଲୋକ ଭାଇମାନଙ୍କ କଥା ଦେଇଛି ମାନେ ତ ଲାଗିବ, ଜାଇଲସ୍ ବି ଲାଗିବ। ବଟ୍ ଯୋଉ ଯୋଉ ଅଧେ ହେଇପାରେ, ଗୋଟେ ଦୁଇଟା ତିନିଟା ଏମିତି ହେଇପାରେ ଅଲଗା କମ୍ପାନୀ, କାହିଁକିନା ଜାଗା ଧରୁନି, ତ ମୁଁ ସେଇଟା ପୁରା ଫାଙ୍କା ତ କରିବିନି ନା।
ସେଟଅପ୍ଟା ପୁରା ନେଇକି କାମ କରତେ ପଡ଼ିବ।
ସେଇ ହିସାବରେ କାମ କରତେ ପଡ଼ିବ। ଟିକେ ଅସୁବିଧା ଫେସ୍ ହେଉଛି, କିନ୍ତୁ କରିବା।
କାହିଁକିନା ଏବେ ତ ମାର୍କେଟରେ ସାର୍ଫି ଉପରେ ହିଁ ଡିମାଣ୍ଡ ଚାଲିଛି। ଏବେ ସାର୍ଫି ଯିଏ ଯେତେ ଲଗାଉଛୁ, ତାର ଡିମାଣ୍ଡ ବେଶୀ।
ଏଲଇଡି ସାର୍ଫି ପଛ ମଡେଲରେ ଡିସପ୍ଲେ ବି ରହିବ।
Display। ହୁଁ ହୁଁ
ପାଟି ଆଖି କାନ ରହିବନି, କାହିଁକିନା ପାଟି ଆଖି କାନ ସେଇଟା ମୋତେ ପସନ୍ଦ ନୁହେଁ।
Common
ଆଉ ଏମିତିକି ଥିଲା ମୋ ପୂର୍ବ ସେଟଅପ୍ରେ ବି ଯୋଉଟା ଥିନି ୟା ପୂର୍ବରୁ, ପାଟି କାନ ଆଖି ଥିଲା, ବଟ୍ ମୋର ସେଇଟା ଚଏସ୍ ନଥିଲା। ତ ପାଟି ଆଖି ମୁଁ ରେଫର କେବେ ବି କାହାକୁ କରିବିନି, କାହିଁକିନା ସେଟା ଗୋଟେ ଦେଶୀ ଯୁଗାଡ଼ ହେଇଗଲା। ତ ସେଥିପାଇଁ ଯଦି ବି କରୁଛନ୍ତି, ସାର୍ଫି ଉପରେ, ଏଲଇଡି ଉପରେ କରନ୍ତୁ। ବହୁତ ଆମେ ଚାହୁଁ କି ବାଲେଶ୍ୱର, ଭଦ୍ରକ ଉପରେ ଯେଉଁ ଆମର ସବୁଠି ୟୁନିକ୍ ସେଟଅପ୍ ରହୁଛି, କାହିଁକିନା ଅଲଗା ଡିଷ୍ଟ୍ରିକ୍ଟରେ ବହୁତ ଭଲ ଗାଡ଼ି ଥାଆନ୍ତି, କିନ୍ତୁ କ'ଣ ହେଉଛି ନା ସେପଟ ସାଇଡ଼୍ରେ ସାର୍ଫି ଉପରେ ହିଁ ନଦା କରୁଛନ୍ତି। ତ ଯଦି ୟୁନିକ୍ ସେଟଅପ୍ ଦେଖିବା ଓଡ଼ିଶାରେ, ତାହେଲେ ଭଦ୍ରକ, ବାଲେଶ୍ୱର ଦେଖିବା।
ଭଦ୍ରକ, ବାଲେଶ୍ୱର।
ମାନେ ଦେଖିବାକୁ ଗଲେ ତ ଯେଉଁମାନେ ବି କରୁଛନ୍ତି, ସେଇ ଉପରେ କରନ୍ତୁ, ପାତି କାନି ଏସବୁ।
ତ ମାନେ କେତେ କ'ଣ ଲାଇନରେ ଆଉ କେତେ କ'ଣ ବେସ୍ ଲାଗିବ ଗାଡ଼ିରେ?
8 ବେସ୍ ରହିବ, 4 ଲାଇନ୍ ରହିବ।
ତ ମାନେ ଫାଷ୍ଟ ପ୍ରୋଗ୍ରାମ କେବେ କ'ଣ ରହିଛି ତା ଟିକେ?
ଫାଷ୍ଟ ପ୍ରୋଗ୍ରାମଟା ମୋର ରହିଛି 27 ତାରିଖ ପୂଜା। 27 ତାରିଖଟା କନଫର୍ମ ହେଇନି, ତ 28 ତାରିଖରୁ ଆରମ୍ଭ ଆଉ।
ଏବେ ଯାଏଁ କେତେଟା କାମ ଅଲରେଡ଼ି ବୁକିଂ ସରିଲା ବି?
ତ ଭଗବାନ ଦୟାରୁ ଆଉ ତମମାନଙ୍କର ଭଲ ପାଇବାରୁ ଏବେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି କାମ ମୋର ଚାଲିଛି। ଆହୁରି ଅଳ୍ପ କିଛି ଗୋଟେ ଦୁଇଟା ଡେଟ୍ ଫାଙ୍କା ରହିଛି। ମୁଁ ଡେଟ୍ ଷ୍ଟାର୍ଟିଂରୁ କହିଦେଉଛି, 28 ତାରିଖରୁ ଆରମ୍ଭ ହେଇଛି ମୋ ଡେଟ୍, 12 ତାରିଖ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ।
12 ତାରିଖ ପର୍ଯ୍ୟନ୍ତ।
12 ତାରିଖଟା, ହଁ, 12 ତାରିଖ ପର୍ଯ୍ୟନ୍ତ କନଫର୍ମ ହେଇଯାଇଛି। ତା ଭିତରୁ ଗୋଟେ ଦୁଇଟା ଫାଙ୍କା ରହିଛି।
ଫାଙ୍କା ରହିଛି।
ଗୋଟେ ଦୁଇଟା, ବେଶୀ ନୁହଁ, ଗୋଟେ ଦୁଇଟା ଫାଙ୍କା ଅଛି।
ତ ଭାଇ, ମାନେ ସବୁଠୁ ବେଶୀ ହାଏଷ୍ଟ ସାର୍ଫିର କୋଉ ଜାଗାରେ ପ୍ରୋଗ୍ରାମ ରହିଛି?
ସେମିତି ହାଏଷ୍ଟ ସାର୍ଫି ମୁଁ ଏଯାଏଁ କିଛି ଧରିନି, ଯେହେତୁ ପୂଜା ବଜେଟ୍ ଏତେ ନଥାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ହାଏଷ୍ଟ ସାର୍ଫି ଏବେ ପର୍ଯ୍ୟନ୍ତ ହେଇନି। ଯଦି ବି ହାଏଷ୍ଟ ସାର୍ଫି ଗୋଟେ ଜାଗାରେ ହେଇଛି, ସେଇଟା ଅଫିସିଆଲି ମୁଁ ଡିକ୍ଲେୟାର କରୁନି, ସେଟା ହେଉଛି ରାମନବମୀ। କାହିଁକିନା ସେଟା ଏବେଠୁ ବି ତମେ ଜାଣିଥିବ, ବର୍ଷ ପୂର୍ବରୁ ସେମାନେ ଆଡ଼ଭାନ୍ସ ଦିଅନ୍ତି।
ରାମନବମୀ।
ତ ସେଟା ମୁଁ କଲ୍ ଆସିଥିଲା, ତ ସେଇଟା ହିଁ ଗୋଟେ ଆସିଛି ଯେଉଁଟାକି ସବୁଠୁ ହାଏଷ୍ଟ ସାର୍ଫି ସେମାନେ ରେଫର କରିଛନ୍ତି। ଆହୁରି ବି ବହୁତ କାମ ମୋତେ ଆସିଛି କରିବା ପାଇଁ ବହୁତ ସାର୍ଫିରେ। ଆଉ ଭଗବାନ ଦୟାରୁ ସେତିକି ଫାଷ୍ଟ ଯାଏଁ ଗାଡ଼ି ଦେଖିନାହାନ୍ତି, ବଟ୍ ଭାଇମାନେ ମୋତେ ବୁକିଂ କରିବାକୁ ଫୋନ୍ କରିଛନ୍ତି।
Booking ଦେଇଛନ୍ତି।
ଯେମିତିକି 3 ତାରିଖ ଗୋଟେ ଆସିଥିଲା, 7 ତାରିଖ ଗୋଟେ ଆସିଥିଲା।
ତ ସେଇଗୁଡ଼ା ବହୁତ ଜାଗାରେ ମାନେ କ'ଣ ଫୋନ୍ କଲେ 3 ତାରିଖ 7 ତାରିଖ ପାଇଁ, ତ ସେ ଜାଗାରେ ମୁଁ ଅଲରେଡ଼ି ବୁକିଂ ହେଇଯାଉ, ସେଠି କ'ଣ କରିହେବ? ସେଥିପାଇଁ ମନ ଦୁଃଖ ହେଲା। ବଟ୍ ଏତେ ବଡ଼ ବଜେଟ୍ରେ କାମ, ଏତେ ସାର୍ପି ଲଗେଇକି ବଡ଼ ବଡ଼ ଗାଡ଼ି ସାଙ୍ଗେ କାମ କରତେ ଆମର ବି ବହୁତ ଇଚ୍ଛା ଅଛି ନୂଆ ଗାଡ଼ି ହେଇକି, କିନ୍ତୁ କ'ଣ କରିବା, ବୁକିଂ ତ ଅଲରେଡ଼ି ହେଇଯାଇଛି ନା, ସେଥିପାଇଁ କରିହେଲାନି। ଆଉ ତଥାପି ରହିବ, ଆଉ ସବୁଆଡ଼େ ସେମ୍ ହିସାବରେ ଲାଗିବ।
ମାନେ ନର୍ମାଲ ସେଟଅପ୍ର ବଜେଟ୍ କେତେ କ'ଣ ରହୁଛି ଏବେ?
ନର୍ମାଲ ସେଟଅପ୍ରେ ମ୍ୟାରେଜ୍ ପାଇଁ, ମ୍ୟାରେଜ୍ ସତ ମ୍ୟାରେଜ୍ ଆମ ଭଦ୍ରକ ପାଇଁ ତ ଆମେ ଷ୍ଟାର୍ଟିଂ ବଜେଟ୍ ରଖିଛୁ 50-55ରୁ ଆରମ୍ଭ।
ଆଉ ଏବେ ବାଲେଶ୍ୱର, ସର, ଜଳେଶ୍ୱର?
ଏଇଟା ଦେଖିବା, ଭାଇମାନେ ଫୋନ୍ କଲେ ଦେଖିବା।
Distance ନେଇକି?
ଡିଷ୍ଟାନ୍ସ ନେଇକି ବଜେଟ୍ ପଳେଇ ଆସିବ। ବଜେଟ୍ ଉପରେ କାମ ଦେଖିବେ କି କ୍ଲାରିଟି ଦେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଯଦି ବେଷ୍ଟ ପାଇଁ ଡାକୁଛନ୍ତି, ନିହାତି ବହୁତ ବେଷ୍ଟ ହେବ କାମ।
ତ ଆମେ ବି ଶୁଣିଛୁ, ସାରା ଓଡ଼ିଶା ବି ଜାଣିଛି କି ଆର୍ଜେ ଭାଇଙ୍କର ଗୋଟେ ଡାୟଲଗ ଫେମସ୍ କି ଆମ ଟୋକା ରେଡି। ତ କେମିତି କ'ଣ ମାନେ ମାଇଣ୍ଡକୁ ଆସିଲା କି ସେଇଟା ହିଁ ମାନେ ଗୋଟେ ତା ବିଷୟରେ ଟିକେ।
ସେଇଟା ମୁଁ ସତ କଥା କହିବାକୁ ଗଲେ ମୁଁ ସେଇ କଥା ପାଇଁ ବେଶୀ କରିକି thank you ଦେମି। ଗୋଟେ ମୋର ସାନ ଭାଇ ଅଛି ଲିପ୍ ଆମର APM, ଯେଉଁଟାକି ତାଙ୍କ ଘର ହେଉଛି ସୋର, ସମସ୍ତେ ଜାଣିଥିବେ, ମୋର କହିବାକୁ ଗଲେ କୋ ପାର୍ଟନର। ଆଉ ସେ ସବୁବେଳେ ହିଁ ମୋ ପାଖରେ ରୁହେ। ସିଏ S2 ଅଛି ଆମ ନୟାଗଡ଼ S2। ତ ଏଇ ଦୁଇ ଜଣଙ୍କ ପାଇଁ ହିଁ ଆର୍ ଜେ ବ୍ରାଭୋର ନାଁ ଆଜି ଯାଏଁ ଗୀତରେ ଆସୁଛି। ତ ସତ କଥା ଏଇଟା, କାହିଁକିନା ମୋ ପାଖରେ ଟାଇମ୍ ନଥାଏ ଗୀତ ଟ୍ରାକ୍ ବନେଇବା ପାଇଁ। ଆଉ ମୁଁ ବେସିକଲି PSY ଫିଏସ୍ୱାଇ ଉପରେ କାମ ଟିକେ ଟିକେ କରେ। ତ ସେଇ ଦୁଇ ଜଣଙ୍କ ପାଇଁ। ଆଉ ହଠାତ୍ ଉପରେ ଯେତେବେଳେ ମୋତେ ପିଲା ଗଣେଶ ଉପରେ ଆସିଥିଲା ଇଏ, ତ ସେ ସମୟରେ ସେମାନେ ଦୁଇ ଜଣ କହିଲେ, ତମେ ଗୋଟେ ନାଁରେ ଗୀତ ବନାଅ, ଇଏ କର। ଆମେ ସତ କଥା କହୁଛୁ, ଏମିତି ନର୍ମାଲି କଥାବାର୍ତ୍ତା ହଉ ହଉ ଗୋଟେ ଗୀତ ଆମେ ଟ୍ରାକ୍ ଶୁଣୁ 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 ସେ ମ୍ୟୁଜିକ୍ ଯେଉଁ ତା ବ୍ୟାକଗ୍ରାଉଣ୍ଡ ଚାଲିଛି, ସେଇଟା ତ ଆମେ ନିଏ ମାନେ କପି ପେଷ୍ଟ ହେଇଥିଲା।
Copy paste।
ତ ସେଇ ମ୍ୟୁଜିକଟା ବଜେଇକି ଏମିତି ଇଏ ହଉ, ମୁଁ ଏମିତି ଗୁଣୁ ଗୁଣୁ ଆମ ଟୋକା ଆମ ଟୋକା ଏମିତି ଗୋଟେ କ'ଣ ଗୋଟେ ମାଇଣ୍ଡରେ ଗୋଟେ ମଜା ଆସିଛି। ଆଉ ମୁଁ କହି ହେଉଛି, ସେଇଠୁ ସେ କହିଲା ଏଇଟା ଉପରେ କାମ କରିବା। ମାନେ ବିଲିଭ୍ କରିବେନି, ମୋତେ ସେମାନେ ବୁକିଂ କଲେ ହେଉଛି, ଧର କାଲି ଭସାଣି ଅଛି, ଆଜି 10ଟା ବେଳେ ମୋତେ ବୁକିଂ କଲେ, ମାନେ ଦିନ 10ଟା ବେଳେ। 1ରୁ ମୁଁ ବସିଛି, 2ଟା ବେଳକୁ କାମ ସରିଯାଇଛି।
ରେଡି।
ଗୀତ ରେଡି।
ଗୀତ ରେଡି।
ଗୀତ ରେଡି। ଆପଣ ବି ଦେଖିପାରିବେ, ବିଶ୍ୱାସ ନ କରିବେ ଡାଇରେକ୍ଟ ମୋର ଆଇଡିକୁ ଯିବେ, ଆର୍ ଜେ ଏବେକା ଆଇଡିକୁ ଯିବେ, ତା ଦେହରେ ଦେଖିବେ ଫାଷ୍ଟ ଯେତେବେଳେ ହାଇଲାଇଟ୍ରେ ଥିବ ପିଲା ଗଣେଶ ଭସାଣ, ସେଇଥର ଥିବ, କୋଉ ଟାଇମିଂରେ ଥିବ, ସେଇ 2ଟା କି 3ଟା ଭିତରେ ଥିବ।
Highlight।
ମୁଁ ଷ୍ଟାଟସ୍ ପକେଇନି ଯେ ଏଇ ଗୀତଟା ମୁଁ ବନେଇମି ବୋଲି। ତ ବହୁତ ସାଙ୍ଗେ ସେତିକିବେଳେ ତା ଯାହା ରେସ୍ପନ୍ସ ଥିଲା, ତାପରେ ହଠାତ୍ ଉପରେ ସେ ଭାଇମାନେ ବି ଜାଣିନଥିଲେ ତାଙ୍କ ପ୍ରୋଗ୍ରାମ ପାଇଁ ମୁଁ ଗୀତ ବନେଇଛି। ତାପରେ ମୋ ନିଜ ଭଏସ୍ରେ ପୁଣି ସେମାନେ, ଆଉ ତାପରେ ମାନେ ସୋର୍ସ ମାନେ ବହୁତ ହଉଥିଲା। ତ ସେଥିପାଇଁ ଆମେ ବିଶ୍ୱାସ କରିବେନି, ପୁରା ଗୋଟେ ବିଲକୁ ପଳେଇନୁ, ପୁରା ମାନେ ମୟୂରଭଞ୍ଜ ଥିନି, ପୁରା ବିଲକୁ ପଳେଇନୁ। ବିଲରେ ଯାଇ ପାହାଡ଼ ଫାହାଡ଼ ସେପଟେ ଥିଲା, ସେପଟେ ମାନେ ପୁରା ଫାଙ୍କା। 10 ଥର କରୁଛୁ, ଗାଡ଼ି ପଳେଇ ଆସୁଛି, ପୁଣି କାଟି ଦଉଛୁ। ମାନେ ନଏଜ୍ ଆମ ପାଖରେ ତ ମାଇକ୍ରୋଫୋନ୍ ନଥିଲା ନା, ମୋବାଇଲ ଉପରେ ଯାହା କାମ କରାହେଇଥିଲା ସବୁ ଗୀତଟା ପୁରା ମାଇକ୍ରୋଫୋନ୍ ଏଇ ମୋବାଇଲ ଫୋନରେ।
ମୋବାଇଲ ଫୋନ ହେଇଥିଲା।
ସେଟା ଗୋଟେ ମଜା, ସିଏ ଗୋଟେ ଘଣ୍ଟେ ଭିତରେ ଆମେ ଗୀତ ରେଡି କରିଦେଇଛୁ। ସେ ଗୋଟେ ଅଲଗା ପ୍ରକାର ଲେବୁଲ। ଆଉ ତାପରେ ଗୀତଟା ହାଇଲାଇଟ୍ ହେଲା ପିଲା ଗଣେଶରେ ଯେତେବେଳେ ହଠାତ୍ ଉପରେ ବାଜିଲା, ସବୁ ଲୋକ ଭାବିଲେ ଗୀତଟା ଆକ୍ଚୁଆଲି କ'ଣ ଉପରେ ହେଇଛି। ଫାଷ୍ଟ ଫାଷ୍ଟ ଆମ ଟୋକା ରେଡି ତ ଏମିତି ଗୋଟେ କହିଦଉଥିଲେ, କିନ୍ତୁ ଆକ୍ଚୁଆଲି ଧୀରେ ଧୀରେ ଯେତେବେଳେ ଲୋକ ଦେଖିଲେ ଦେଖିଲେ ଦେଖିଲେ, ତାପରେ ବେଶୀ କରିକି ବହୁତ ଇନଷ୍ଟା ଭାଇମାନେ ଅଛନ୍ତି ଯୋଉଟାକି ଭାଇରାଲ କରିଦେଲେ। ହଁ, ସେଇଟା ବଢିଆ ହେଲା।
ବହୁତ ମାତ୍ରାରେ ଭାଇରାଲ ହେଇଥିଲା।
ବହୁତ ମାତ୍ରାରେ। ଏବେ ପର୍ଯ୍ୟନ୍ତ ବି ପ୍ରାୟ ବେଳେ ବେଳେ ସ୍କ୍ରଲ୍ କରୁ କରୁ ବାହାରି ଆସୁଛି ଆମ ଟୋକା ରେଡି ତ।
ହଁ, ହଁ। ତ ଭାଇ, ଆମେ ଏବେ ଯିବା ଟିକେ ବାଲେଶ୍ୱର ଉପରେ, କାହିଁକିନା ବାଲେଶ୍ୱରର ବି ଆର୍ ଜେ ବ୍ରାଭୋ, ଆର୍ ଜେ ଭାଇଙ୍କର କମାଲ ଦେଖିଛନ୍ତି ଆର୍ ଜେ ଭାଇ, ଯାହାକି ଆମର 2023 ଗଣେଶ ପୂଜା, 2024 ଗଣେଶ ପୂଜା, 2023 ଦୁର୍ଗା ପୂଜାରେ ବି ଭାଇ ଆମର ଯାଇଥିଲେ ବାଲେଶ୍ୱର ମାର୍କେଟରେ ପୁରା ଚହଳ ପକେଇଥିଲେ। ତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ବାଲେଶ୍ୱରରେ?
ବହୁତ ବଢ଼ିଆ ଭାଇ, ସତ କଥା କହିମି, ସାରା ଓଡ଼ିଶାରେ ଏତେ ଜାଗା ମୁଁ ଯାଇଛି, ଯେତିକି ମୋତେ ଭଗବାନ ଦୟାରୁ ଆସିଛି ଅଫର୍, ମୁଁ ସବୁବେଳେ ଗୋଟେ କୁହେ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଏଇ ତିନିଟା ଏରିଆ ଟୋକାକୁ ତମେ ନାଚରେ କେବେ ଷ୍ଟପ୍ କରିପାରିବନି। ଆଉ ଥରେ ଯେମିତି ଗୋଟେ ନଥାଏ ନା, ପିସ୍ତଲରୁ ଯେମିତି AK-47 ପିସ୍ତଲରୁ ଗୋଳି ବାହାରିଛି ମାନେ 30ଟା ବାହାରି ଚାଲିବ କଣ୍ଟିନ୍ୟୁ, ତ ସେଇଭଳିଆ ନାଚ ଆରମ୍ଭ ହେଇଛି ମାନେ ଗୀତ ସରିବା ଯାଏ ନାଚଟା ହେଉଥିବ। ତ ସେଇଭଳିଆ ବାଲେଶ୍ୱର ବହୁତ ବଢ଼ିଆ ଜାଗା। ଆଉ ସତ କଥା କହିବାକୁ ଗଲେ ବାଲେଶ୍ୱରରେ ମୁଁ ଫାଷ୍ଟ ପ୍ରୋଗ୍ରାମ ଯେତେବେଳେ କରିବାକୁ ଯାଇଥିଲି, ମୋତେ ବହୁତ ଟିକେ ନର୍ଭସ୍ ଲାଗିଥିଲା, ଯେହେତୁ ଷ୍ଟାର୍ଟିଂରେ ସବୁ ଭାଇମାନେ କହିଲେ, ଭାଇ ନର୍ମାଲ ଗୀତ ବାଜିବ, ଏଟା ବାଜିବ, ସେଟା ବାଜିବ। ଆଉ ତାପରେ ଥିମ୍ ବି ମୋ ମାଇଣ୍ଡରେ ବି ଚାଲିଲା, କେମିତି କ'ଣ ନଚେଇମି, କେମିତି କ'ଣ ରେସ୍ପନ୍ସ ଆସିବ। ଆଉ ସେତେବେଳେ କ'ଣ ମୁଁ ଏତେ ବି ଥିଲି, ବଟ୍ ଏତେ ବି ନଥିଲି।
First time ପାଇଁ
ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ପାଇଁ ହିଁ ମୁଁ ଇଏ ହେଲି, ଭଦ୍ରକ ରାମନବମୀ ଆଉ ବାଲେଶ୍ୱର ପାଇଁ ଆଉ ସେଇଥିପାଇଁ ଧୀରେ ଧୀରେ ଗଲି।
Famous।
ଆଉ ସବୁଠୁ ସପୋର୍ଟେଡ୍ ଥିଲେ ଦ ବଏଜ୍।
ଦ ବଏଜ୍।
ବହୁତ ବଢ଼ିଆ କମେଡି। ଆଉ ତାଙ୍କର ବି ଫାଷ୍ଟ କାମ ମୁଁ କରିଥିଲି, ଆଉ ମୋର ବି ଫାଷ୍ଟ କାମ ତାଙ୍କ କ୍ଲବରେ ଥିଲା। ଆଉ ବହୁତ ସପୋର୍ଟିଂ ଥିଲେ। ଆଉ ଅଲଗା ଭାଇମାନେ ବି ସେଠି ଯେଉଁ ଖାଲି ତାଙ୍କ କମେଡି ବି ନୁହେଁ, ଏଇଟା ମୁଁ ତାଙ୍କୁ ସେମାନେ ବି ନିଜେ କୁହନ୍ତି, ପୁରା ସାରା ବାଲେଶ୍ୱରର ଯେତିକି ଟୋକା ଆମ ପାଖରେ ଥିଲେ ସେତେବେଳେ ନାଚୁଥିଲେ, ତ ସେମାନଙ୍କୁ thank you କହିବା ଦରକାର। ନୂଆ ଗାଡ଼ିକି ଆପଣମାନେ ଏତେ ମାତ୍ରାରେ ସେ ସମୟ ମାନେ ମାନେ ସିରିୟସଲି କହୁଛି, କେତେ ଜଣ ମାନେ ମିଛ ଭାବିପାରନ୍ତି, ବଟ୍ ଗୋଟେ ଦିନ ଏମିତି ହେଲା କି ବାଲେଶ୍ୱର କାମ ସାରିକି ମୁଁ ମୋବାଇଲ ଅନ୍ କଲା ବେଳକୁ, ଦେଖନ୍ତୁ ଏବେ ବି ଫୋନ୍ ଆସିଛି ଦ ଭଏସ୍, ତ ମୋବାଇଲ ଅନ୍ କଲାବେଳକୁ ତା ପରଦିନ ବାକାଡ଼ି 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 ଆର୍ଜେ ଆର୍ଜେ ଏଇଭଳିଆ ସବୁ ଚାଲିଲା।
ବହୁତ ଭଲ ପାଇବା ଦେଇଥିଲେ।
ତ ବହୁତ ବଢ଼ିଆ ସେଠି କାମ ଭାଇ, 100% ରହିବ। ଯେତେବେଳେ ବି କାମ କରିବେ, ମୋ ଛଡ଼ା ଯେଉଁ ଅପରେଟର ବି ଯାଆନ୍ତୁ, ଆରାମସେ କାମ କରନ୍ତୁ, କିନ୍ତୁ ତାଙ୍କ କଥା ଶୁଣିବେ, ନର୍ମାଲି ବଜେଇବେ, କାହିଁକିନା ଆମେ ମାନେ ଡିଜେ, ତ ତାଙ୍କୁ ନଚିବା ପାଇଁ ହେଲେ ତାଙ୍କର ଯେଉଁଗୁଡ଼ା ଦରକାର ଆମକୁ ବଜେଇବା ଦରକାର, ନା କି ଆମ ଇଚ୍ଛାରେ ବେଳେବେଳେ। ତ ମୁଁ ସେଇଆକୁ ନେଇକିନି ଆଜି ବାଲେଶ୍ୱର ପିଲାମାନଙ୍କର ଯେତିକି ବି ଛୋଟ ଏତେ ବଡ଼ ହାର୍ଟରେ ଟିକେ ଜାଗା କରିପାରିଛି ଆଉ।
ତ ଭାଇ, ସବୁଠୁ ମାନେ ଆପଣ ତ ଏତେ ସେଟଅପ୍ରେ ତ ବଜେଇଛନ୍ତି, ଏତେ ବଡ଼ ବଡ଼ ସେଟଅପ୍ ବି ଆପଣ ବଜେଇଛନ୍ତି, ତ ଏତେ ସାରା କ୍ରାଉଡ଼ ଭିତରେ ଆପଣଙ୍କୁ କେମିତି କ'ଣ ଫିଲ୍ ହୁଏ କି ବଜେଇ ପାରିମି କି, କେତେବେଳେ ଭୁଲ ଭାଲ ହେଇଯିବ କି, ସେତେବେଳେ କେମିତି କ'ଣ ଫିଲ୍ ହୁଏ?
ଆଜି ଯାଏଁ ଯେତେବେଳେ ବି ମୁଁ ବଜାଏ, ଗୋଟେ କଥା ସମସ୍ତଙ୍କୁ ବୁକିଂ କଲାବେଳେ ବି କୁହେ, କାହିଁକି ନା ମୋତେ କିଛି ସେମିତି ଫିଲ୍ ହୁଏନି। ଖାଲି ମୋତେ ଇଚ୍ଛା ଥାଏ କ'ଣ, ବାବା ମୁଁ ଶାନ୍ତିରେ ପ୍ରୋଗ୍ରାମ୍ କରିବା ଦରକାର ଆଉ କାମ ସାରିକି ମୁଁ ଶାନ୍ତିରେ ଶୋଇବା ଦରକାର। ଆଜି ଯାଏଁ ବହୁତ ଏମିତି ପ୍ରୋଗ୍ରାମ୍ ହେଇଛି ବାହାଘର, ଭରସାନରେ ମୋର ଅସୁବିଧା ହୁଏନି, ବଟ୍ ବାହାଘରରେ କ'ଣ ନା ମୁଁ ଯେହେତୁ ମୟୂରଭଞ୍ଜ ଏରିଆ ରହୁଥିଲି, ସେଠିକାର ଜାଣିଥିବ କେଉଁ ଭଳିଆ, ତାର ଯେଉଁ ଦେଶ ଯାଇ ସେ ଫଳ ଖାଇ କହିଲା ଭଳିଆ, ସେ ଗ୍ରହଣ କରିବାକୁ ତାଙ୍କୁ ଟାଇମ୍ ଲାଗେ। ସେ ଛାଡ଼ନ୍ତୁ, ଯାହା ବି ହୁଏ। ତ ମୁଁ ପ୍ରାୟ ଜାଗାରେ ମୁଁ ଖାଏନି, କାହିଁକି ନା ସେଇ କାରଣରୁ ମୋତେ ଭଲ ଲାଗେନି। ମାନେ ବହୁତ ଜାଗାରେ ଗୀତକୁ ଗ୍ରହଣ ନ କଲେ ବହୁତ ଇରିଟେଟ୍ ଲାଗେ ସେମାନଙ୍କୁ। ଇରିଟେଟ୍ ନିହାତି ସେମାନେ ନା, ସେମାନଙ୍କୁ ଭୁଲ କିଛି ନାହିଁ। ଦେଖନ୍ତୁ, ତାଙ୍କୁ କାଲା ଜାମ ପସନ୍ଦ, ମୁଁ ତାଙ୍କୁ ରସାବଳି ଦେଲେ ସେ ଗ୍ରହଣ କରିବେ, ବଟ୍ ଧୀରେ ଧୀରେ କରିବେ।
ଟିକେ ଟିକେ Habit ହେଇତେ ପଡ଼ିବ।
ବୁଝିପାରିଲେ? ହଁ, ତ ସେଇଭଳିଆ। ଆଉ ରହିଲା କ୍ରାଉଡ୍ କଥା, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମାନେ ପ୍ରୋଗ୍ରାମ ମାନେ ସେମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଗୋଟେ କମିଟି ଗୋଟେ ବର୍ଷ ବାହାରେ ତା ପିଲାମାନେ କାମ କରିକିନି ଡିଜେ ମଗଉଛନ୍ତି। ଏଇଟା ସତ କଥା।
ହଁ, ହଁ।
ଯଦି କେହି କଣ୍ଟିନ୍ୟୁ ଦେଖୁଛନ୍ତି ଭିଡ଼ିଓରେ, ଏଇଟା ପୁରା ସତ କଥା। ଆମେ ମାନେ ବର୍ଷ ସାରା 100ଟା କାମ କରିଦଉଛନ୍ତି, ଆଜି ଏଠି ଖରାପ ହେଲେ ସେଠି ଭଲ କରିଦେବା। ବଟ୍ ଗୋଟେ କମିଟି ଗୋଟେ ଡିଜେ ଆଣିବା ପାଇଁ ସେ ବର୍ଷ ଯାକ ପିଲାମାନେ ବାହାରେ ଖଟୁଛନ୍ତି, ଘର କଥା ବୁଝୁଛନ୍ତି, ପେମେଣ୍ଟ ଦଉଛନ୍ତି, ଯାହା ବଦଳରେ ଡିଜେ ଆଣି କମ୍ପିଟିସନ କରୁଛନ୍ତି।
ବାହାର କରୁଛନ୍ତି।
ତ ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ବହୁତ ବଡ଼ କଥା।
ବହୁତ ବଡ଼ କଥା।
ଆମେ ସେଇ କଥାଟା ମୁଁ ସବୁବେଳେ ମାଇଣ୍ଡରେ, ଏମିତିକି ପ୍ରାୟ ଜାଗାରେ ମୁଁ ମାଇଣ୍ଡ ରଖିକି ଚାଲେ। ଏଇ କଥାଟା ମୋ ମମି ମୋତେ ଶିଖେଇଥିଲେ। ଆଉ ସେଥିପାଇଁ ମାନେ ଫାଷ୍ଟ କଥା ହେଉଛି, ମୁଁ ସବୁବେଳେ ଯେତେବେଳେ ବି କାମ ଆରମ୍ଭ କରେ, ମୁଁ ମୋର ଯେଉଁମାନେ ଗଡ଼୍, ମୁଁ ତାକୁ ପ୍ଲେ କରେ, ଆଉ ବେଶୀ କରି ମୋ ଗୁରୁଙ୍କୁ ଟିକେ ମାନେ, ଯେତିକି ଯାହାକୁ ସେମିତି ମାନେ ଆରମ୍ଭ କରେ। ସେଇଟା ଅଲଗା ଉପରେ ଡିପେଣ୍ଡ ଭାଇ। ମୁଁ 100% ଦେନେ ସେମାନେ ମୋତେ ଭଲ କହିବେ, 100% ନ ଦେନେ ଖରାପ କହିବେ। ତ ମୋ ରେସ୍ପନ୍ସ ମାନେ ରେସ୍ପନ୍ସିବିଲିଟି, ମୁଁ କାମ 100% ଦେବା ଦରକାର। ଓନର ସାଟିସ୍ଫାଏଡ୍, କଷ୍ଟମର ସାଟିସ୍ଫାଏଡ୍। ସେଟା ଅଲଗା କଥା, କେତେବେଳେ କିଏ ସାଉଣ୍ଡ କମ୍ ବେଶୀ, କିଏ ଲାଇଟ୍ଟା ଜଳିଲାନି, ସେଟା ଅଲଗା କଥା।
Electric ଜିନିଷ ସିଏ ସବୁ ହବ।
ବଟ୍ ମୁଁ ଚାହୁଁଛି, ମୁଁ ତ ଇଲେକ୍ଟ୍ରୋନିକ୍ ନୁହେଁ ନା, ମୋ କାମ ତ ନିହାତି ଭାବରେ ବେଷ୍ଟ ହବ। ମୁଁ ମେସିନ୍ ନୁହେଁ ଯେ ମୋ କାମ ଖରାପ ହେଇଯିବ, ଆଜି ଭଲ ଅଛି କାଲି ଖରାପ ହେଇଯିବ। ମୁଁ ମୋର ଯୋଉ ଜିନିଷଟା ମୁଁ ଶିଖିଛି, ସେଇ ଜିନିଷଟା 100% ସବୁ ପ୍ରୋଗ୍ରାମ ଦେବା ଦରକାର, ତା ହେଲେ ହିଁ ସବୁ ଠିକ୍ ହବ। ଆଉ ସେଇ ହେଉଛି କଥା, ମୁଁ ସବୁବେଳେ ସେଇ ମାଇଣ୍ଡ। ତାପରେ କ୍ରାଉଡ୍ କଥା ରହିଲା, ତ ଯେମିତିକି ଓଡ଼ିଶାରେ ପ୍ରାୟ ବହୁତ ବଡ଼ ବଡ଼ ଜାଗାରେ ମୁଁ ଯେତିକି ବି ମୋ ଲେବୁଲ୍ ଅନୁସାରେ ମୁଁ ଯାଇଛି, ତ ଯେତେ ହିସାବରେ ମୁଁ ଯେତିକି କନସେପ୍ଟ ମୁଁ କରିଛି, ତ ସେଇ ଜାଗାରେ ମୁଁ ମାନେ ବେଷ୍ଟ ହିଁ କରିଛି। ବହୁତ ଜାଗାରେ ଅଛି, ସବୁଠୁ ହାଏଷ୍ଟ ମୋର ଯାଇଛି ପିଲା ଗଣେଶରେ।
ପିଲା ଗଣେଶ ଜାଣି।
ତାପରେ ହେଉଛି ଯାଇଥିଲା ହେଉଛି ଆମର ଜୟ ବୋଲେ।
ଜୟ ଭୋଲେ, ଯୋଉଟା ହୋଲି ପ୍ରୋଗ୍ରାମ ହେଇଥିଲା।
ଆହୁରି ବି ହେଇଥାନ୍ତା ସେ ଜାଗାରେ, କିନ୍ତୁ ମ୍ୟାଟର ହେଲା କ'ଣ ନା ମାନେ ଗଛ ପତ୍ର ଲାଗିଲା, ଆସିଲେ ପିଲା ନାଚିବା ପାଇଁ, ମନ ଦୁଃଖରେ ପଳେଇଲେ। ଆଉ ଯଦି ପୁରା କ୍ରାଉଡ୍ ଦେଖିବା ଓଡ଼ିଶା ସେଟଅପ୍ ଅନୁସାରେ, ତାହେଲେ ଆଖି ବୁଜି ଗୋଟେ ଜାଗା କହିବ ବାଲେଶ୍ୱର। ଆଉ ସେଟା ମାନେ ସେ ଲେବୁଲ କଥା ଭୁଲି ହବନି କେବେ, ସେ ଦିନର କଥା, ଠିକ ନା? ସେ ଥାନା ଛକ ସେ ଜାଗା ଭାଇ, ଏବେ ପର୍ଯ୍ୟନ୍ତ ବି ଆମେ ଯଦି କିଛି ଅଲଗା କାମରେ ଯାଉ, ଇଏ ସେଇ ଜାଗା ଉପରେ ମନରେ ପଡ଼ିଯିବ ରେସ୍ପନ୍ସଟା କେମିତି ଥିଲା ବାଲେଶ୍ୱର।
2023 ବାଲେଶ୍ୱର। ବହୁତ ଧନ୍ୟବାଦ ଆଜ୍ଞା। ଆର୍ଜେ ବହୁତ ସାରା ଜାଗାରେ ପ୍ରୋଗ୍ରାମ କରିଛନ୍ତି, ଯାହାକୁ ଆମ ବାଲେଶ୍ୱର, ମାନେ ମୁଁ ଗୋଟେ ବାଲେଶ୍ୱର ପିଲା କି ବାଲେଶ୍ୱର ଭାଇ କଥା କହୁଛନ୍ତି ଭାଇ, ବହୁତ ମାନେ ମୋତେ ଗୋଟେ ବହୁତ ଭଲ ଲାଗୁଛି। ତ ଦା ବଏସ୍ କ୍ଲବ୍ ଯାହାକି ନେଇକି ଯାଇଥିଲେ ପ୍ରଥମ ଥର ପାଇଁ ବାକାଡ଼ି ବ୍ଲୁକୁ ରିପ୍ରେଜେଣ୍ଟ କରିଥିଲେ ବାଲେଶ୍ୱରରେ, ତ ତାଙ୍କୁ ବି ବହୁତ ଧନ୍ୟବାଦ ନା କ'ଣ ଭାଇ?
ନିହାତି ଭାବେ ସେମାନେ ଦେଖେଇଛନ୍ତି ମାନେ ତାକୁ ବି।
ବହୁତ।
ତାପରେ ମୁଁ ସବୁ କହୁନି, ଦ ବଏସ୍ ପିଲା ଭାଇ ନେଇଛନ୍ତି, କିନ୍ତୁ ତାଙ୍କର ବହୁତ ହାତ ଅଛି। ଆଉ ସେକେଣ୍ଡ କଥା ହେଲା, ଆଉ ବାଲେଶ୍ୱରର ସବୁ ଭାଇମାନେ ବି ବହୁତ ଯେମିତି କହିଦିଅନ୍ତିନି, ସେମିତି ସବୁ ଭାଇମାନଙ୍କୁ ବି ନ ସପୋର୍ଟ କରିଥିଲେ, ତାଙ୍କ କମିଟିରେ 100 ଜଣ, ମାନେ କଣ 100 ଜଣ ନାଚୁଥିଲେ?
ମୁଁ ବି ଦେଖିଥିଲି।
ଅଲଗା ଭାଇମାନେ, ମାନେ ଅଲଗା କମିଟି ତାଙ୍କ ନିଜ ଠାକୁର ଛାଡ଼ିକି ମୋ ଭଲ ପାଇବାରେ ଆସିକି ନାଚୁଥିଲେ। ଆଉ ସବୁଠୁ ବେଷ୍ଟ ଥିଲା ସେଇଠି ଗୋଟେ ଭଲ ପଏଣ୍ଟ ମୁଁ କହୁଛି, ବାହାଘର ଯୋଉଟା ହେଇଥିଲା, ମାନେ ଭଦ୍ରକରେ ରାମନବମୀ ମୁଁ କରୁଥିଲି। ସେ ପିଲାର ନାଁ ମୁଁ ଏଯାଏଁ ଜାଣିନି। ବାଲେଶ୍ୱରକୁ କାହିଁକି ମୋ ଲାଇଫରେ ଡିଜେରେ ମୁଁ ପାର୍ଟ ବୋଲି ମାନେ ମୁଁ କହୁଛି ଏଇଟା, ସେଇଟା ହେଉଛି ଏଇଥର ରାମନବମୀ ନା ଏଇଥର, ହଁ ଏଇଥର ତ, ଏଇଥର ରାମନବମୀରେ କାମ କରୁଥିଲି। ଗାଡ଼ି ଗଳୁଛି, ଆମର ଜାଣିଥିବ ଭଦ୍ରକ କଲେଜ, ତା ଇଏ ଭିତରେ ଗଡ଼ୁଛି କାମ, ବହୁତ ଟେନସନ୍ ଅଛନ୍ତି, ଗଛ ଫଛ ଲାଗୁଛି, କାହିଁକିନା ବାକାଡ଼ିର ବହୁତ ଗାଡ଼ି ୱାଇଡ଼ ଅଛି ନା, ତ ସେଥିପାଇଁ ବହୁତ ଟେନସନ୍ ଇଏ ସେ ଥିଲା। ସେଇ ସମୟରେ ଗୋଟେ ପିଲା ପାଖାପାଖି ସେତିକି ବେଳେ ମୁଁ ଦେଖିଥିଲି ଲାଷ୍ଟ ମୋମେଣ୍ଟ ଶନି ମନ୍ଦିର ବୋଲି ଭଦ୍ରକ ଜାଣିଥିବେ ଯେଉଁମାନେ, ସେଇଠି ଦେଖିଥିଲି। ସେ ଗୋଟେ ବୋଲି ଛୁଆ, ତା ନାଁଟା କ'ଣ ମୁଁ ପରଫେକ୍ଟଲି ମନେ ନାହିଁ, ତାକୁ ପଚାରିବା ପାଇଁ ବି ମୁଁ ଏତିକି ମୋର ସରି କହୁଛି କି ମୁଁ ତା ନାଁ ମନେ ରଖିନି। ତ ମୁଁ ସେଇଦିନ ହିଁ ମୋତେ ଇଚ୍ଛା ହେଲା କି ନା ମୋତେ ବାଲେଶ୍ୱରକୁ ଇଏ କରିବାର ଅଛି, କାହିଁକିନା ସେ ବାଲେଶ୍ୱରରୁ ବି ଆସିଥିଲେ ସେ ଛୁଆ। ଅଧଘଣ୍ଟେ ଘଣ୍ଟେ ଅଧଘଣ୍ଟେ ପାଖାପାଖି ସେ ଖାଲି ମୋ ପାଖକୁ ୱେଟ୍ କରିଥିଲା ଗୋଟେ ଫଟୋ ପାଇଁ। ତ ଏଇଟା ଭାଇ ସତ କଥା, ମୋର ହେଟର୍ସ ମାନେ ଥାଇପାରନ୍ତି, ଭଲ ପାଇବା ମାନେ, କିନ୍ତୁ ମୁଁ ସବୁବେଳେ ଭାଇ ଭାଇ ହିସାବରେ ଦେଖେ ସମସ୍ତଙ୍କୁ। ଯିଏ ବି ମୋତେ ଫୋନ୍ କରେ ଜାଣିଛନ୍ତି, ମୁଁ ଫାଷ୍ଟ କୁହେ ହଁ ଭାଇ କୁହନ୍ତୁ, କି ତାପରେ ମଜାମସ୍ତିରେ ମିଶିଯାଏ। ତ ଯେଉଁଟା ସତ କଥା ହେଉଛି, ମୁଁ କ'ଣ ମୁଁ ଜାଣିନି, ମୁଁ ଗୋଟେ ଆକ୍ଟର ବି ନୁହେଁ ଭାଇ, ତମ ଭଳିଆ ମଣିଷ ଗୋଟେ। ତ ମୁଁ ଏତେ ବଡ଼ କାମ କରିନି ଯେ ଯେଉଁଥିପାଇଁ କି ମୋର ଫ୍ୟାନ୍ ଫଲୋଇଂ ହେବେ, ମୁଁ ସାମାନ୍ୟ ମୋ କାମ କରୁଛି। ତ କିନ୍ତୁ ସେଇ ଗୋଟେ ପିଲା ବିଶ୍ୱାସ କରିବନି, ସେଇଟା ତ କହିବା କଥା, ସମସ୍ତେ ଆସିଯିବେ କହିଦେବେ ଭାଇ ଗୋଟେ ଫଟୋ ପାଇଁ ମୁଁ ଅପେକ୍ଷା କରିଛି, ସେମିତି ନୁହେଁ। ସେ ପିଲା ଉଠି ଆଇଲା, ଭାଇ ମୁଁ ବାଲେଶ୍ୱର ଆସିଛି। ତ ହଁ ଭାଇ ଆସୁନ। ଆସିସାରିଲା ପରେ ଟିକେ ହାଲକା ଉପରେ ଥିଲା କ୍ରାଉଡ଼ ସେ ସମୟରେ, ଆଉ ହଠାତ୍ ଉପରେ ସେ ଆସିଲା ଯେତେବେଳେ, ବିଶ୍ୱାସ କରିବେନି, ତା ଆଖିରେ ପୁରା ଝଲଝଲ ହେଇକି ସେ ଯେଉଁ ଫିଲ୍ଟା ଲାଗିଥିଲା କି ଯେମିତିକି ଆର୍ଯ୍ୟ ଭାଇ, ମୁଁ କୁଣ୍ଡା କୁଣ୍ଡେଇ ମୁଣ୍ଡେଇ, ଆର୍ଯ୍ୟ ଭାଇ ମୁଁ ତୁମକୁ ଜାଣିଛ ନା କେତେବେଳୁ ଅପେକ୍ଷା କରିଛି, ଆର୍ଯ୍ୟ ଭାଇ ମୁଁ ତୁମକୁ କେତେବେଳୁ ଇଚ୍ଛା କରୁଛି ଗୋଟେ ଫଟୋ, ଭାଇ ଗୋଟେ ଫଟୋ ଗୋଟେ ଫଟୋ। ଏମିତିକି ଡିଜେ ସୋନି ମୋ ପାଖରେ ଥିଲେ, ତାକୁ ଇଗ୍ନୋର କରିକି ସେ ମୋ ସାଙ୍ଗେ ଫଟୋ ଉଠାଉଛି। ଆଉ ତାପରେ ତା ଆଖିର ଯେଉଁ ମାନେ ଗୋଟେ ଲୁହ ପଳେଇ ଆସିଥିଲା ଟାଇପ୍ର ଭାଇ, ସେ ସମୟରେ ବହୁତ ଖୁସି ଲାଗେ। ସେତେବେଳେ ହିଁ ଫିଲ୍ ହୁଏ ମୁଁ ଏ ଦୁନିଆରେ କ'ଣ ପାଇଁ ଆସିଛି। ମ୍ୟାଟର୍ କରେନି ମୋ ଘର ବ୍ୟାକଗ୍ରାଉଣ୍ଡକୁ ନେଇକି କି ମୁଁ ଗରିବ କି ଧନୀ, ସେଟା ମ୍ୟାଟର୍ କରେନି। ବାସ୍ ମୁଁ ଯାହା ଚାହୁଁଥିଲି ଭଲ ପାଇବା, ଯେଉଁଟାକି ମୁଁ ପାଇଛି। ନେକ୍ସଟ ମିଳୁ କି ନ ମିଳୁ ସେଇଟା ଭଗବାନ ଉପରେ କଥା, ବଟ୍ ଆଜି ଯାଏଁ କାମ ଏତିକି ଭଲ କରିଥିଲି ବୋଲି ସେ ପିଲାଟା ଆଖିରେ ଏତିକି ଲୁହ ମୁଁ ଦେଖିଥିଲି। ତ ସେ ଚାହିଁଥିଲେ ତ ଆହୁରି କେତେ ଜଣଙ୍କ ପାଇଁ ଇଏ କରିଥାନ୍ତା, ସେ କାହିଁକି ମୋ ପାଖ ପାଇଁ ଏତେ ସମୟ ୱେଟ୍ କଲା? ସେଇଥିପାଇଁ ବାଲେଶ୍ୱର ପାଇଁ ହିଁ ଭାଇ ମୋତେ ସେଇଥିପାଇଁ ବାଲେଶ୍ୱର ନାଁ କହିବାକୁ ଗର୍ବ ଲାଗେ। ଭଦ୍ରକ ହେଇପାରେ, ଭଦ୍ରକ ମୋ ଘର ହେଇପାରେ, ଭଦ୍ରକ ବି ଡିଜେ ପୁରା ଚାହିଦା ସବୁଠୁ ଅଧିକ। ସତ କଥା, ଭଦ୍ରକରେ ଯୋଉ ସେଟଅପ୍ ହବ ହାଇଲାଇଟ୍ ହବ ଭାଇ, ସେ ଭଲ ବାଜୁ ନ ବାଜୁ ହାଇଲାଇଟ୍ ହବ ହିଁ ହବ ଓଡ଼ିଶାରେ। କିନ୍ତୁ ଟୋକା ବି ଏଠିକାର ବହୁତ ଭଲ, କିନ୍ତୁ ବାଲେଶ୍ୱର ମୁଁ ବାଲେଶ୍ୱରିଆ ନ ହେଇକି ବି ମୁଁ କହୁଛି, ବାଲେଶ୍ୱରିଆ ପିଲା ନାଚିବା ତାଙ୍କର ଅସମ। ଆଉ ସେଠି ପିଲା ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ସେତିକି ଆଉ କେଉଁ ଡିଷ୍ଟ୍ରିକ୍ଟ ଉପରେ ମୁଁ ପାଇନି, ଯେତିକି ବାଲେଶ୍ୱର ଉପରେ କହୁଛି। ଏବେ ବି ମାର୍କେଟ ଉପରେ ମୁଁ ଯାଉଥିବି, ବାଲେଶ୍ୱର ମାର୍କେଟରେ ଗୋଟେ ପିଲା ଆସିକି ଦେଖିଦେଲେ ବି ଚିହ୍ନି ପାରୁ ନ ଚିହ୍ନି ଆସିକି ଆର୍ଯ୍ୟ ଭାଇନା? ହଁ ଭାଇ। ଭାଇ ମୁଁ କ'ଣ ସେଲି ମୁଁ ଯାଇଥିବି, ସେ ଖାଲି ପଚାର ଆର୍ଯ୍ୟ ଭାଇନା, ସେତିକି କହିବା ଦରକାର ଭାଇ, ଭାଇ ବୋଲି ଜଣେ କହୁଛି, ମୁଁ ସେତିକି ମୋତେ ଖୁସି ଲାଗେ।
ତ ଆପଣଙ୍କ ଲାଇଫରେ ସବୁଠୁ ବଡ଼ ମେମୋରେବୁଲ୍ ମୋମେଣ୍ଟ କେଉଁଟା?
ସବୁଠୁ ବଡ଼?
ସବୁଠୁ ବଡ଼, ସବୁଠୁ ବେଷ୍ଟ।
ମାନେ DJ life ରେ ନା କୋଉ life?
DJ Life, DJ life.
DJ ଲାଇଫ୍ର ସବୁଠୁ ବେଷ୍ଟ ମୁମେଣ୍ଟ ଥିଲା ମୋର ଯୋଉଟା କହିଲି, ସେଟା ଗୋଟେ ଆସିବ। ସେ ପାର୍ଟଟା ପୁରା ମାନେ ପୁରା ଦିଲ ସେଇ କଥାଟା ଭାବି ଯଦି ତାହେଲେ ଲାଗିବ, ହଁ ସେଟା ଗୋଟେ ଫିଲ୍ ହେଇଥିଲା। ଆଉ ସେକେଣ୍ଡ କଥା କହିଥିଲି ଯେମିତିକି ମୋ ମମି ବାପା, କ୍ରାଉଡ୍ ଥିଲା, ସବୁ ମତେ ଅନେଇଛନ୍ତି, ମୋ ମା ବାପାଙ୍କ ପୁଅ ମୁଁ, ସେମାନେ ଛିଡ଼ା ହେଇ କହୁଛନ୍ତି ବାପୁ କି ସେମାନେ ବାପୁ ବୋଲି ଡାକନ୍ତି, ଡାକୁଛନ୍ତି ବାପୁ ବାପୁ, ମୋ ମମି ଡାକିନା ଡାକେ, କିନ୍ତୁ ମୁଁ ମୋ ମମି ବାପାଙ୍କୁ ମାନେ ମୁଁ ଶୁଣିପାରେନି ନା, ତ ମୁଁ ଏମିତି ପ୍ଲେ କରିବାରେ ଲାଗିଯାଇଛି ଯେମିତିକି ମୋ ବାପା ମା ତା ପରଦିନ ମୋତେ କହୁଛନ୍ତି ଆମେ ତୁ ଭଲ ବଜଉଥିଲୁ ଖରାପ ବଜଉଥିଲୁ କ'ଣ ବଜଉଥିଲୁ ଆମେ ତ ବୁଝିପାରୁନଥିଲୁ, କାହିଁକିନା ସେ ଏ ଜେନେରେସନର ଲୋକ ନୁହନ୍ତି। କିନ୍ତୁ ଅଲଗା ଟୋକା ମାନେ ତ ମାନେ ଏଇ ଟାଇପ୍ର କହୁଛନ୍ତି। ହଁ, ଆଉ ଗୋଟେ ଅଛି, ମୋ ବାପା ମାନେ ମୋ ବାପା ବୁଝାବୁଝି କରନ୍ତି ଗୋଟେ ଜାଗାରେ, ସେ ହେଉଛି ପେଟ୍ରୋଲ ପମ୍ପରେ ଗୋଟେ ବୁଝାବୁଝି କରନ୍ତି। ତ ବାପା ଯେତେବେଳେ ଇଏ କରିଥିଲେ ଥରେ ପିଲା ଗଣେଶରେ ବଜେଇଲା ବେଳେ, ଏଇଟା ବି ଗୋଟେ ବହୁତ ଭଲ ମେମୋରିଜ ମନରେ ଅଛି। ମୋ ବାପା ଦେଖିବା ପାଇଁ ଖାଲି ମାନେ ଯୋଉ ଜାଗାରେ ହଉଥିଲା ସେଇ ଜାଗାରୁ 500 ମିଟର ଭଳିଆ ଡିଷ୍ଟାନ୍ସରେ ପେଟ୍ରୋଲ ପମ୍ପ ହବ, ମାନେ ବାପା ଖାଲି ଦେଖିବା ପାଇଁ ମୋତେ ମାନେ ସେ ଜାଣିଛନ୍ତି ମୁଁ ବଜଉଛି, ସେ ପ୍ରୋଗ୍ରାମ ଆରମ୍ଭ ହବ କେତେବେଳେ ଇଏ ସବୁ ପଚାରିବେ, କିନ୍ତୁ ସେ ଖାଲି ଦେଖିବା ପାଇଁ ମାନେ ହଠାତ୍ ଉପରେ କହିବେ ଯେ ମାନେ କ'ଣ ମାନେ ମାନେ ସତ କଥା ଏଇଟା, ମତେ ବହୁତ ଖୁସି ଲାଗେ। ବାପା ପେଟ୍ରୋଲ ପମ୍ପରେ ଥାଇକିନି କହିଲେ ଯେ କି ଛୁଆମାନେ କଥା ହେଉଛନ୍ତି, ଆଉ ସରି, ତ ଆର୍ଜେ ଭାଇ ଆସିଛି ପିଲା ଗଣେଶରେ ବଜେଇବା ପାଇଁ, ଆଉ କି ମଉସା ଜଲ୍ଦି ପେଟ୍ରୋଲ ଦିଅ, ଆମେ ନାଚିବାକୁ ଯିବୁ।
ହେଲେ ସେ ଜାଣିନାହାନ୍ତି କି ସେ ଆପଣଙ୍କ ପୁଅ, ମାନେ ତାଙ୍କରି ପୁଅ ବୋଲି ସେ ଜାଣିନାହାନ୍ତି।
ସେଇଟା ଗୋଟେ ବହୁତ ବଢ଼ିଆ ଥିଲା ସିଚୁଏସନ୍।
ତ ଜାଣିପାରୁଥିବେ, ପୁରା ଆଖିର ମାନେ ଏକ୍ସପ୍ରେସନ୍ ଦେଖି ଆପଣମାନେ ଜାଣିପାରୁଥିବେ କେତେ ବଡ଼ ମେମୋରେବଲ୍ ମୁମେଣ୍ଟ। ତ ଆର୍ଜେ ଭାଇ କେମିତି ତାଙ୍କର ଅପରେଟିଂ ଲାଇଫ୍ ବିଷୟରେ କହିଲେ ଏବଂ ଆପଣମାନେ ଶୁଣିପାରୁଥିବେ କି ଗୁରୁଦେବ ଅଡ଼ିଓ କେବେ କ'ଣ ଓପନିଂ ହେବ, କ'ଣ ସବୁ କିଛି ସିକ୍ରେଟ୍ ରହିଛି, କାହିଁକିନା ଏତେ ବଡ଼ ସେଟଅପ୍, ପ୍ରଫେସନାଲ୍ ସେଟଅପ୍, ପ୍ରଥମ ଥର ଗୋଟେ ଗାଡ଼ିରେ ଓପନିଂ କରିବେ, ଅପରେଟିଂ କରିବେ। ତ ଭାଇଙ୍କୁ ପଚାରିବା, ଭାଇ, ଓପନିଂ କେବେ କ'ଣ ରହିବ?
ଓପନିଂ ଯେମିତିକି କହିନି, ବହୁତ ଜଲ୍ଦି ପଳେଇ ଆସିବ ଆଉ ଭାଇମାନଙ୍କ ଚ୍ୟାନେଲରେ ଆସିବ। ସାରା ଓଡ଼ିଶାରେ ଯେତିକି ଭାଇ ୟୁଟ୍ୟୁବର ମାନେ, କାହିଁକିନା ସେମାନଙ୍କ ପାଇଁ ଓଡ଼ିଶାର ଡିଜେ ବାଲାଙ୍କର ଭାତ ଥାଳି ଅଛି ଭାଇ। ସଫା କଥା, ଓନର ଖର୍ଚ୍ଚ କରିଦେବ କୋଟିଏ କ'ଣ, 2 କୋଟି କ'ଣ, 10 କୋଟି ବି ଗୋଟେ ମାଲିକ ଖର୍ଚ୍ଚ କରିଦେବ, କିଛି ଫରକ ପଡ଼ିବନି, ଯେ ପର୍ଯ୍ୟନ୍ତ ଗୋଟେ ୟୁଟ୍ୟୁବର ଆସିକି ଭିଡ଼ିଓ ଟିକେ ନ କରିଛି। କାହିଁକିନା ସବୁ ଯେମିତିକି ଜଣେ ମୁଁ ହୁଏ ନା କାହିଁକି, ଆମେ ମ୍ୟାରେଜ୍ କଲେ ଫାଷ୍ଟ ଅଫ୍ ଅଲ୍ ଦେଖିବା ଏତିକି ଟଙ୍କା ବଜେଟ୍ ଅଛି, କେଉଁ ଡିଜେ ଆଣିବା ପାଇଁ, ଖାଲି ସର୍ଚ୍ଚ କରି ଚାଲିବା, ଘର ସାରା ଲୋକ ସର୍ଚ୍ଚ କରୁଥିବେ। ତ ସେଇଭଳିଆ କଥା, ସେଇ ମୋ ଗାଡ଼ି ଓପନିଂ ହେବ, ସମସ୍ତେ ଜାଣିପାରିବେ। ଆଉ ମୁଁ ରିକ୍ୱେଷ୍ଟ କରି କହୁଛି, ମୁଁ ଡେଟ୍ ଖାଲି ଡିକ୍ଲେୟାର କରିବି, କିନ୍ତୁ ଇନଭାଇଟ୍ କାହାକୁ କରିବିନି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସିବେ କି ନ ଆସିବେ, କାହିଁକିନା ମୁଁ ଆପଣଙ୍କୁ ଭାଇ ବୋଲି ଗୋଟେ କହିନି, ନିଜ ଲୋକକୁ କେବେ ଇନଭାଇଟ୍ କରାଯାଏନି, ଏଇଟା ମୁଁ ଫାଷ୍ଟରୁ କହିଥିଲି। ତ ଗୁରୁଦେବ ଅଡ଼ିଓ ଗୋଟେ ଡିଜେ ନୁହେଁ, ସମସ୍ତ ମୁଁ ବହୁତ ଇମୋସନରେ ତାକୁ କ୍ରିଏଟ୍ କରିଛି, ଆପଣମାନଙ୍କୁ ଭଲ ପାଇବା ପାଇଁ କ୍ରିଏଟ୍ କରିଛି। ତ ତାକୁ ସେମିତି ସବୁବେଳେ ସପୋର୍ଟ ବି କରିବେ, ଯେତିକି ଏବେ ପର୍ଯ୍ୟନ୍ତ ମୋତେ କରୁଛନ୍ତି, ଗୁରୁଦେବ ଅଡ଼ିଓ କରିବେ। ଆଉ ସେ ଯେତିକି ତା ସକ୍ଷମ ଅନୁସାରେ ପାରିବ, ସେ ସେତିକି ଇଏ ହେଇକି ଚାଲିବ, ନା କି ଏବେ ଷ୍ଟାର୍ଟିଂ ନୂଆ ଆଇଲା, ପୁରୁଣା ହେଲା ପରେ ତା ଭ୍ୟାଲୁ ରହିବନି। ମୁଁ ଚାହୁଁଛି ସେ ମାନେ କୁହନ୍ତିନି, ଗୋଟେ ଛୋଟ ଛୁଆର ହାତ ଧରି ଧରି ଯେତେ ଶିଖେଇ ନେବି, ଲାଷ୍ଟରେ ବେଷ୍ଟ ହିଁ ହୁଏ। ତ ସେଇଭଳିଆ ଗୁରୁଦେବ ଅଡ଼ିଓ ଏବେ ନୂଆ ଅଛି ମାର୍କେଟରେ। ମୁଁ ମୋ 100% ଦେବି, ମୋର ଜୀବନ କାଳ ମୋର ଯେତିକି ଇଏ ସିଏ ଥିବ, ବଟ୍ ଭଲ ପାଇବା ଦାୟିତ୍ୱ ସିନା, ମୁଁ କାମଟା ସିନା 100% ଦେମି, ଆପଣମାନେ ସପୋର୍ଟ ନ କଲେ ମୁଁ କେବେ ବି ଇଏ ପାଇବିନି, ସଫା କଥା। ତ ସବୁ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ଭିଡ଼ିଓ, ତ ଏତିକି ରିକ୍ୱେଷ୍ଟ, ଗୁରୁଦେବ ଅଡ଼ିଓକୁ ସପୋର୍ଟ କରନ୍ତୁ। ଆଉ ମୋ ଭାଇ ଯିଏକି ଗଡ୍ ବ୍ରଦର, ତ ସିଏ ବି ସେଇ କଥା ଉପରେ ଅଛନ୍ତି କି ଆର୍ ମାନେ ସିଏ ହେଉଛନ୍ତି ସବୁ କିଛି, ଓନର କହିବାକୁ ଗଲେ ସିଏ।
ହଁ ହଁ
ମୁଁ ଭାଇ ଏବେ ବି କହୁଛି, ମୁଁ ଅପରେଟର ହେଲା, କିନ୍ତୁ ସିଏ ତାଙ୍କ ଇଚ୍ଛା, କୋଉ ଯେତିକି ଜଣ କଷ୍ଟମର ଆସିବେ, କେହି ବି ମନ ଦୁଃଖରେ ନ ଯାଆନ୍ତୁ। ଆଉ ଆମେ ସବୁବେଳେ ଆମ 100% ଦେବାକୁ ଚେଷ୍ଟା କରିବୁ, ବଟ୍ ଆପଣମାନଙ୍କ ଭଲ ପାଇବା ଏବେ ପର୍ଯ୍ୟନ୍ତ ଅଛି, ସେମିତି ରହିଥାଉ। ଆଉ ଯଦି ବି କୋଉ ଭାଇମାନେ ଜାଣିନାହାନ୍ତି ଗୁରୁଦେବ ଅଡ଼ିଓକୁ, ଆପଣମାନେ ଜଣାନ୍ତୁ, କାହିଁକିନା ସେଟଅପ୍ ମୋର ନୁହେଁ, ଆପଣମାନଙ୍କର।
ତ ବହୁତ ବହୁତ ଧନ୍ୟବାଦ ଆର୍ଜେ ଭାଇଙ୍କୁ, ତାଙ୍କର ବହୁତ ସାରା ମୂଲ୍ୟବାନ ସମୟ।
ଆଉ ଗୋଟେ କଥା ରହିଗଲା। ତ ମୋ ଭାଇ ଗୋପାଳ ଟେକ୍ନିକ୍, ତ ଜାଣିଥିବେ ତାଙ୍କୁ, ସବସ୍କ୍ରାଇବ୍ ବି କରିଥିବେ ନିହାତି ଭାବରେ। ତ ଯଦି ବି କରିନାହାନ୍ତି, କରିଦିଅନ୍ତୁ ଏବେ ବି। ଇଏ ଗୋଟେ ମୋ ସାନ ଭାଇ ହେଲେ ବି ସବୁବେଳେ ଇଏ ମୋ ସାଙ୍ଗେ ବହୁତ କ୍ଲୋଜ୍। ବାଲେଶ୍ୱରରେ ଇଏ ବି ମୋର ଗୋଟେ ଭାଇ, ୟାକୁ ସବୁବେଳେ ବି ଫୋନ୍ କରେ ଯେତେବେଳେ କିଛି ଇଏ ହୁଏ। ତ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଏମାନେ ଆଗେଇନେ ଭାଇ ଆମେ ଆଗେଇଲା ଭଳିଆ ଲାଗିବ। ତ ସେଇଥିପାଇଁ ଯେତେ ଜଣ ଭାଇ ଅଛନ୍ତି, ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆର୍ଜେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମ ଟୋକା ରେଡ଼ି ତ ଆଉ ଥରେ?
ଆମ ଟୋକା ରେଡ଼ି ତ।
ତ ଯିବା ଆର୍ଜେ ଭାଇଙ୍କ ସହିତ। ତ କଥାବାର୍ତ୍ତା ସରିଲା, ଦେଖିଲେ ଶୁଣିଲେ ଆପଣମାନେ କେମିତି କ'ଣ ଆର୍ଜେ ଭାଇ ତାଙ୍କର କହିଲେ ଗୁରୁଦେବ ଅଡ଼ିଓ କେମିତି କ'ଣ ହେବ ଏବଂ ତାଙ୍କର ଲାଇଫ୍, ଅପରେଟିଂ ଲାଇଫ୍ ଭିତରେ ବି କିଛି ମାନେ ମେମୋରେବଲ୍ ମୁମେଣ୍ଟ ବି କହିଲେ। ତ ଏବେ ଯିବା ଯାଇକି ତାଙ୍କର ଷ୍ଟିଲ୍ କାମ କରୁଛନ୍ତି, ଦେଖିପାରୁଥିବେ ପଛରେ ଗାଡ଼ି ତ ଥୁଆ ହେଇଛି।
ଭାଇ, ବହୁତ ବଢ଼ିଆ।
ତ ବହୁତ ବଢ଼ିଆ।
ଏଇଟା ମୁଁ କହିବିନି, ସତ କଥା ମୁଁ କହୁଛି, ଓସମ ପୁରା। ସାବୁନ ସର୍ଫ ଏକ୍ସେଲ ଦେଇକି ଯେମିତି ସଫା କରନ୍ତି, ସେଇଭଳିଆ ରଗଡ଼ା ହଉଛି। ସତ କଥା, ଟାଇମିଂ ଲାଗିପାରେ, ଏଇଟା ଘଡ଼ି ଡିଟର୍ଜେଣ୍ଟ ନେଇ ସାଙ୍ଗେ ସାଙ୍ଗେ ସଫା ହେଇଯିବ।
ତ ଫାଇନାଲି ଆମ ପାଖରେ ଅଛନ୍ତି ଯାହାକି ଷ୍ଟିଲ୍ ମିସ୍ତ୍ରୀ ଭାଇ ଆମର। ତ ଭାଇ, ଆମର ନାଁ କ'ଣ କୁହନ୍ତୁ ଆପଣଙ୍କର?
ସିପୁନାଥ।
ସିପୁନାଥ।
ଆଜ୍ଞା।
ତ ଘର କୋଉଠି?
ଘର ଢେଙ୍କାନାଳ।
ତ ଆଉ ଆପଣଙ୍କ ମୋବାଇଲ ନମ୍ବରଟା କୁହନ୍ତୁ। ତ ଆର୍ଜେ ଭାଇ ତ ଆପଣଙ୍କ ମାନେ ପ୍ରଶଂସା କରିସାରିଛନ୍ତି ଆଗରୁ, ଆଉ ଆମେ ବି ଦେଖେଇଦେବୁ ଭିଉଅର୍ସ ମାନଙ୍କୁ କେମିତି କ'ଣ ଷ୍ଟିଲ୍ କାମ ହେଇଛି। ତ ଟିକେ ଆପଣଙ୍କ ନମ୍ବରଟା କୁହନ୍ତୁ, ଯେଉଁ ଭାଇମାନେ ବି ଆଗକୁ ଗଣେଶ ପୂଜା ତ କାମ ତ ହେଇପାରିବନି, ତ ଆଗକୁ ଯେଉଁ ଭାଇମାନେ ବି ଡାକିବା ପାଇଁ ଚାହୁଁଛନ୍ତି, ଗାଡ଼ି କାମ କରିବା ପାଇଁ ଚାହୁଁଛନ୍ତି ଯିଏ ଗଲା, ତ ଆପଣଙ୍କ ନମ୍ବରଟା ଦେଇଦିଅନ୍ତୁ, କାହିଁକି ସେମାନେ ବୁକିଂ କରିବେ ଆପଣଙ୍କୁ।
ମୋ ଫୋନ୍ ନମ୍ବର ହେଲା 9348832778।
ତ ମୁଁ ବି ଡେସ୍କ୍ରିପସନ୍ରେ ଦେଇଦେବି ଭାଇଙ୍କ ନମ୍ବର। ତ ଭାଇ, କେମିତି କ'ଣ ମାନେ ଷ୍ଟିଲ୍ କାମ କେତେ ବର୍ଷ ହେଲା କଲେ ବି ଆପଣ?
ମୁଁ ଭଦ୍ରକରେ ଷ୍ଟିଲ୍ ବର୍ଷ କାମ ମ୍ୟାକ୍ସିମମ୍ ହେଲାଣି 3 ବର୍ଷ କାମ କଲିଣି। ଯେମିତିକି ରହୁଛି ଆମର ଗୁଡ଼ାଏ ଗାଡ଼ି କାମ, ଫେମସ୍ ଗାଡ଼ି କାମ ହେଇଛି, ଯେମିତିକି ଫାୟାର ମିକ୍ସ, ଗ୍ରୀନ୍ ପାୱାର, ଏସବୁ ଗୁଡ଼ାଏ ଗାଡ଼ି କାମ ହେଇଛି। ପ୍ରାୟ ଗାଡ଼ି କେତେ କାମ ହେଇଛି କି ମନେ ନାହିଁ ଆଉ, ପ୍ରାୟ ମାଲିକଙ୍କ ନାଁ ବି ହଠାତ୍ କି ମନେ ପଡ଼ିବନି। ତ
ସେଟା ତ କେତେ କାମ ହେଉଥିବ ଏଟା ମନେ ପଡ଼ିବା ଆଜି।
ଏତେ ସେସବୁ କାମ କରିଛି, କିନ୍ତୁ ଏବେ ଯେଉଁ ନୂଆ ମାଲିକ ଏବେ ବର୍ତ୍ତମାନ ଷ୍ଟାର୍ଟିଂ କରୁଛି, ତ ସେଟା ଟିକେ ଟାଇମ୍ ଲାଗିବ।
ତ ମାନେ କେତେ କ'ଣ ମାନେ ପ୍ରାଇସ୍ ଲାଗିଯାଉଛି ଗୋଟେ ଗାଡ଼ି ସେଟଅପ୍ ରେଡ଼ି କରିବା ପାଇଁ?
ହେଭି ସେଟଅପ୍ ରହିଲା ଆଉ ଗୋଟେ ନର୍ମାଲ୍ ସେଟଅପ୍ ରହିଲା। ଯେମିତିକି ହେଭି ସେଟଅପ୍ ରହିଗଲାଣି 3 ଲକ୍ଷ, 2.5-3 ଲକ୍ଷ ଭିତରେ ରହିବ। ବର୍ତ୍ତମାନ ଯେମିତିକି ଗୁରୁଦେବ ଅଡ଼ିଓ କାମ ହେଇଛି, ଖାଲି ଷ୍ଟିଲ୍ ରହିଯିବ 3 ଲକ୍ଷ 2.5 ଲକ୍ଷ ଭିତରେ, ହେଭି କାମ ଯେହେତୁ। ଆଉ ରହିଲା ନର୍ମାଲ୍ ସେଟଅପ୍, ସେଇଟା 2-2.5 ଭିତରେ ହେବ। ଏତେ ବି ଅଢ଼େଇ ବି ଆସିବନି, 2-2.5 ଭିତରେ ହେବ।
ତ ଭାଇ, ଆପଣମାନେ ଯେଉଁ ପ୍ରାଇସ୍ ନେଉଛନ୍ତି, ତ ଆମେ ତ ଆଗରୁ ବି ଶୁଣିଛୁ, ବହୁତ ଯେଉଁ ଷ୍ଟିଲ୍ ଭାଇମାନେ ବି କହିଛନ୍ତି କି ଯେ କିଲୋ ହିସାବରେ ପ୍ରାଇସ୍ ତାଙ୍କର ନିଅନ୍ତି। ତ ଆପଣଙ୍କର ମାନେ କ'ଣ କେମିତି କେଜି?
କେଜି ହିସାବରେ। ମୋର ସେ କେଜି ହିସାବରେ।
କେତେ କ'ଣ ପ୍ରାଇସ୍ କେଜି ହିସାବରେ?
କେଜି ହିସାବ ଷ୍ଟିଲ୍ ରହିଲାଣି 120, ଆଉ ଆଇରନ୍ ଯେଉଁଟା ଲୁହା ହେଲା ସେଟା 40 ଆଜ୍ଞା।
ତ ମାନେ କେତେ ଦିନ ଆଉ ଲାଗିବ ଗୁରୁଦେବ ଅଡ଼ିଓ ପୁରା କମ୍ପ୍ଲିଟ୍ ହେବା ପାଇଁ?
ମ୍ୟାକ୍ସିମମ୍ ସେ ଅସୁବିଧା ହେଲା ତ ବର୍ଷା ପଡ଼ିଲା, ତ ସେଥିପାଇଁ ଟାଇମ୍ ନେଇଗଲା। ଏବେ ଆଉ 4-5 ଦିନ ଲାଗିବ।
4-5 ଦିନ ପୁରା କମ୍ପ୍ଲିଟ୍?
କମ୍ପ୍ଲିଟ୍।
ତ ଶୁଣିପାରୁଥିବେ, ଭାଇ ଯେମିତି କହିଲେ କି ତାଙ୍କର 4-5 ଦିନ ଭିତରେ ଗୁରୁଦେବ ଅଡ଼ିଓ ପୁରା କମ୍ପ୍ଲିଟ୍ ହେଇଯିବ। ତ ଯେଉଁ ଭାଇମାନେ ବି ଯଦି ଭାଇଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ବି ନମ୍ବର ଦେଇଦେବି। ତ ଷ୍ଟିଲ୍ କାମ ତ ମୁଁ ଦେଖେଇଦେବି କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଷ୍ଟିଲ୍ କାମ କେମିତି କ'ଣ ହେଇଛି। ତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଗୁରୁଦେବ ଅଡ଼ିଓ ଷ୍ଟିଲ୍ କାମ ଦେଖିବା କେମିତି କ'ଣ ହେଇଛି। ତ ଫାଇନାଲି ଏମିତି କିଛି ରହିଛି ଗୁରୁଦେବ ଅଡ଼ିଓର ଲୁକିଂ। ତ ରାତି ଅଛି, ତଥାପି ଟିକେ ସୁବିଧା ଲାଗୁଥାଇପାରେ, ଅନ୍ଧାରିଆ ଦେଖାହେଉଛି। ତ ଦେଖିନେବା ଚାଲନ୍ତୁ ଷ୍ଟିଲ୍ କାମ କେମିତି କ'ଣ ରହିବ। ତ ନୂଆ ଆଇଚର ରହୁଛି ପୁରା, ଦେଖିପାରୁଥିବେ, ପୁରା ନୂଆ ଆଇଚର, ପୁରା ନୂଆ ଆଇଚର ରହିଛି ପୁରା। ଆଉ ଏଇଠି ତ ଷ୍ଟିଲ୍ କାମ ଅଲରେଡ଼ି ଗୋଟେ ସାଇଡ଼୍ ସରିସାରିଛି। ତ ବୋଧେ ଏଇଟା ପୁରା ଡିସପ୍ଲେ ରହିବ, ପୁରା ଫୁଲ୍ ଡିସପ୍ଲେ ରହିବ। ଦେଖିନିଅନ୍ତୁ, ଭାଇ ଯେମିତି କହୁଥିଲେ କି ଷ୍ଟିଲ୍ କାମ, ତ ଷ୍ଟିଲ୍ କାମ ବି ଦେଖିନିଅନ୍ତୁ ପୁରା। ତ ଏମିତି କିଛି ରହିଛି ପୁରା ଷ୍ଟିଲ୍ କାମ। ତ ଯେଉଁ ଭାଇମାନେ ବି ଷ୍ଟିଲ୍ କାମ କରିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରି କହିବେ, ତାଙ୍କୁ ବୁକିଂ ମଧ୍ୟ କରିପାରିବେ। ଏବଂ କେମିତି କ'ଣ ଷ୍ଟିଲ୍ କାମ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଟା ବି ପୁରା ଫୁଲ୍ ଡିସପ୍ଲେ ରହିବ, ଏଟା ପୁରା ଡିସପ୍ଲେ ରହିବ, ଫୁଲ୍ ଡିସପ୍ଲେ ରହିବ। ଏବଂ ତଳ ଡିଜାଇନ୍ ବି କିଛି ଗୋଟେ ୟୁନିକ୍ ହେଇଛି, ଦେଖନ୍ତୁ ଆପଣମାନେ, ପୁରା ୟୁନିକ୍ ଟାଇପ୍ର ପୁରା କାମ ହେଇଛି ଏବଂ ପୁରା ହେଭି କାମ ହେଇଛି ପୁରା। ଦେଖିପାରୁଥିବେ କେତେ ମୋଟା ଷ୍ଟିଲ୍ ପୁରା କାମ ହେଇଛି, ଦେଖିପାରୁଥିବେ ପୁରା। ତ ଆଗକୁ ଯିବା, ଦେଖିବା। ତ ରହିଲା ପୁରା ଅପରେଟିଂ ଚେମ୍ବର ପୁରା ରହିଗଲା ଏଇଠି, ପୁରା ଅପରେଟିଂ ଚେମ୍ବର ରହିଲା। ତ ଏଠି ତ ପୁରା ବକ୍ସ ସେଟଅପ୍ ରହିବ, ଯାହାକି ଏଇଠି ପୁରା ବକ୍ସ ସେଟଅପ୍ ରହିବ। ତ କେମିତି କ'ଣ ଡିଜାଇନ୍ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ପୁରା ବକ୍ସ ଲାଇନ୍ ରହିବ ଏଇଠି, ପୁରା ବକ୍ସ ସେଟଅପ୍ ରହିଯିବ ପୁରା। ଠିକ୍ ଅଛି, ରହିଛି ପୁରା ଭିତର ସେକ୍ସନ୍, ଆପଣ ଦେଖିପାରୁଥିବେ କେମିତି କ'ଣ କାମ ହେଇଛି ପୁରା ଭିତର ସେକ୍ସନ୍ରେ। ନୂଆ ଆଇଚର ଟ୍ରକ୍ ଏବଂ ପୁରା ନୂଆ, ସବୁକିଛି ନୂଆ ଆସିଛି ଗୁରୁଦେବ ଅଡ଼ିଓ। ତ ଯେଉଁ ଭାଇମାନେ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ବୁକିଂ କରିନିଅନ୍ତୁ ଗୁରୁଦେବ ଅଡ଼ିଓ। ଏବଂ ତା ସହିତ ଡିଜେ ଆର୍ ଜେ ଭାଇ ଯେଉଁ ରହୁଛନ୍ତି, ତ ଡିଜେ ଆର୍ ଜେ ଭାଇଙ୍କର ବି ଅପରେଟିଂ ବି ଆପଣମାନେ ଦେଖିବାକୁ ପାଇପାରିବେ, ତା ସହିତ ମାଇକିଂ ସବୁକିଛି ଆପଣମାନେ ଦେଖିବାକୁ ପାଇପାରିବେ। ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି କ'ଣ ତାଙ୍କର ମାଇକିଂ, କେମିତି କ'ଣ ଅପରେଟିଂ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏମିତି କିଛି ତ ରହିଛି, କାମ କମ୍ପ୍ଲିଟ୍ ହଉ, ପୁଣି ଥରେ ଆସିବା ଗ୍ରାଣ୍ଡ ଓପନିଂ ଦିନ, ପୁଣି ଥରେ ଦେଖା ହେବ କେମିତି କ'ଣ ଗୁରୁଦେବ ଅଡ଼ିଓ ରହିବ, କେମିତି କ'ଣ ସେଟଅପ୍ ରହିବ। ତ ଏଠି ବି ସବୁ ରହିଛି ଜିନିଷ ସବୁ ରହିଛି, ଏପଟ ସାଇଡ଼୍ ଯେଉଁଭଳିଆ ଲାଗିବ ସବୁ ରହିଛି ଏଠି ସବୁ, ଯେଉଁଟାକି ଏପଟ ସାଇଡ଼୍ ଲାଗିବ। ତ ଏତିକି କିଛି ଆଜିର ଭିଡ଼ିଓ ରହିଥିଲା, ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜିକା ଭିଡ଼ିଓ କେମିତି ରହିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କରିବେ। ତ ଆଜି ପାଇଁ ଏତିକି ରହିଲା, ନମସ୍କାର, ଜୟ ଜଗନ୍ନାଥ।